ନାଥ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ରଥଖଳା ଖବରକୁ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରିବି ଶ୍ରୀକ୍ଷେତ୍ର ପୁରୀରୁ। ଇଏ ମହାପ୍ରଭୁଙ୍କର ରଥଖଳା ପ୍ରତ୍ୟେକ ଦିନର କିଛି ନା କିଛି, କିଛି ନା କିଛି, କିଛି କିଛି ଅଂଶ, କିଛି ନିର୍ମାଣ, କିଛି କଥା ଆମେ ଜାଣୁଛେ। ଆପଣମାନେ ସେଇଥିପାଇଁ ଉତ୍ସାହର ସହିତ ବସିଛନ୍ତି। ଆଜି କ'ଣ ରଥକଳାରେ କାମ ଚାଲିଛି, ନିଶ୍ଚିତ ଭାବରେ ଆମେ ଗୋଟିଏ ଚକାର ଆରମ୍ଭରୁ ଆମେ ଦେଖିଥିଲେ ଏବଂ ଚକାର ଶେଷ ସ୍ପର୍ଶ କ'ଣ ସେ କଥା ଆଜି ଜାଣିବା। କାରଣ ଗୋଟିଏ ଚକା ଯେଉଁ ପ୍ରତ୍ୟେକ ଚକା ସମ୍ପୂର୍ଣ୍ଣ ହେଇଯାଇଛି, ଆଉ କେଉଁଠି ଗୋଟିଏ ଚକ ବିଲେଇ ବାଡ଼ିଆ ଚାଲିଛି, କେଉଁଠି ଗୋଟେ ଚକର ଆଂଶ ମରା ଚାଲିଛି, କେଉଁଠି ଗୋଟେ ଚକର ପହି ପଡ଼ିବ, ଏଇଭଳି ଭାବରେ ରହିଛି। କିନ୍ତୁ ଗୋଟେ ଚକର ଶେଷ ସ୍ପର୍ଶ କ'ଣ ସେଇଠି ଆପଣ ଦେଖିବେ। ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଏଇ ଯେଉଁ ଚକାଟିଏ ଦେଖୁଛନ୍ତି, ଏ ଚକାଟିଏ ହେଉଛି ଆଂଶ ଯେଉଁ ରହିଛି, ଏ ଆଂଶକୁ ସୁନ୍ଦର ଭାବରେ ତାଙ୍କର ମାରି ଦେଉଛନ୍ତି। ଏ ଆଂଶ ରହିବା ଦ୍ୱାରା ହିଁ ଆପଣ ଦେଖିବେ ଯେତେବେଳେ ରଥ ଚାଲେ, ଇଏ ଯେଉଁ ଧାର ରହିଥିବ ଏ ଧାରକୁ କାଟି ଦେଉଛନ୍ତି ବାର୍ଷି ଦ୍ୱାରା ଏବଂ ଖୁସିଅରକୁ ଆହୁରି ସେ ଖୁସିଅର ଏମିତି ରହିବ, କିନ୍ତୁ ଏପଟ ଏବଂ ସେପଟ ଏ ଚକ ଆଂଶକୁ ମାରି ସାରିବା ପରେ ପୁଣି ଚକା ଉଲଟିବ, ଉଲଟିବା ପରେ ସେ ଆଂଶ ମରା ହେବ। ଏଇ ଯେଉଁ ଆଂଶ ଆପଣ ମାରୁଛନ୍ତି ଆଜି ବର୍ତ୍ତମାନ ବାର୍ଷି ଧରି ନା?
ଆଜ୍ଞା।
କାହିଁକି ମରାଯାଏ?
ଆରେ ଆଂଶ ମାରିଲେ ରଥଟା। ଆରେ ମୁଖ୍ୟ ମହାରଣା ଯାହା କହିବେ, ଆମେ କ'ଣ କହିବୁ? ଆମେ ଏ ବାବଦରେ କିଛି ଜାଣିନୁ।
ଯିବା ତ ତାଙ୍କ ପାଖକୁ ଯିବା। ଏଇଲେ କାମଟା କରୁଛନ୍ତି, ସିଏ ସବୁବେଳେ କହୁଛନ୍ତି ଆମେ ତାଙ୍କଠୁ ନେଉଛୁ। ଏଇ ଯେଉଁ କାର୍ଯ୍ୟଟି କରୁଛନ୍ତି କିଛି ଇଏ ନାହିଁ, ଆପଣ ମହାରଣା ପୁଅ ନାଇଁ? ଏଇ ଯେଉଁ ଆଂଶ ମରା ହୁଏ ଏପଟ ଆଉ ସେପଟ।
ଆଜ୍ଞା, ମରାଯାଏ, ରଥଟା ଗଡ଼ିବା ପାଇଁ ସୁବିଧା ହୁଏ ଆଉ ଆଜ୍ଞା।
ହଉ, ସେତିକି ତ ଦରକାର। ବର୍ତ୍ତମାନ ସମସ୍ତଙ୍କର ଇଏ ମୁଖ୍ୟ ମହାରଣା କହିବେ, ନିଶ୍ଚିତ ଭାବରେ ମୁଖ୍ୟ ମହାରଣା ସବୁ କଥା କହିବେ, ଆପଣ ବି କହିବେ ନା ନାଇଁ? କହିବେନି? କେଉଁଠୁ ଆସିଛନ୍ତି ଆପଣଙ୍କ ଘର କେଉଁଠି?
ଭଦ୍ରକ, ଭଦ୍ରକରୁ ଆସିଛୁ।
ସହାୟତା ପାଇଁକି ସବୁ ବର୍ଷ ଆସନ୍ତି?
ଆଜ୍ଞା, ସବୁ ବର୍ଷ 7-8 ବର୍ଷ ହେଲା ଆମେ ଆସୁଛୁ ମହାପ୍ରଭୁଙ୍କର ସେବା କରିବା ପାଇଁ ଆଉ ଆଜ୍ଞା।
ସେଇ ତ ଖୁସି। ଆପଣ ଟିକେ ଗୋଡ଼ ତଳୁ କରି ବସିଲା। ହଁ, ଯେଉଁ ନିଜେ ଆସିଛନ୍ତି, ଇଏ ତ ଗୋଟେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ନା। ଭଦ୍ରକ କାହିଁ, ପୁରୀ କାହିଁ, ଆପଣଙ୍କୁ ଗୋଟିଏ ପ୍ରଭୁଙ୍କର କୃପା ହଉ କିମ୍ବା ଆପଣଙ୍କ ପ୍ରଭୁଙ୍କ ପ୍ରତି ଗୋଟେ ଇଚ୍ଛା ହଉ ଯେ ମୁଁ ଯିବି ପୁରୀରେ ରଥ କାମ କରିବି। କେତେ ବର୍ଷ ହେଲା କଲେଣି ଆସିକି?
7-8 ବର୍ଷ ହେଲା। ଆଜ୍ଞା।
କାହିଁକି ଇଚ୍ଛା ହେଲା ଯେ ମୁଁ ଜଗନ୍ନାଥଙ୍କର ରଥ କରିବି?
ଆମର ଗୋଟେ ସବୁବେଳେ ରଥକୁ ଆମେ ଦେଖିବା ପାଇଁ ଆସୁ। ଆମେ ସେଇ ମହାରଣା କୂଳରେ ଜନ୍ମ ହେଇଛୁ। ଆମର ଇଚ୍ଛା ହେଲା ଆମକୁ ଟିକେ ମହାପ୍ରଭୁଙ୍କର ସେବା ମିଳନ୍ତା କି, ଆମେ ଟିକେ ମହାପ୍ରଭୁଙ୍କର ସେବା ଆମେ କରନ୍ତୁ। ତାଙ୍କ ଦୟା ହେଲା, ଆମେ ଆସିକି ଏଠି ପହଞ୍ଚିଲୁ, କାମ କଲୁ ଆଉ।
ସେଇ ତ ଅନେକ ଏମିତି ଅନେକ ସ୍ଥାନରେ ମହାରଣା ଅଛନ୍ତି, ସମସ୍ତେ ପ୍ରଭୁଙ୍କର ସେବାର କ'ଣ ଅଧିକାର ପାଉଛନ୍ତି?
ନାଇଁ ଆଜ୍ଞା, ତାଙ୍କ ଦୟା ଯାହା ଉପରେ ହବ ସିଏ ହିଁ ସେବା ଟିକେ ପାଇବ ଆଉ।
ଆପଣ ଇଏ ଯେଉଁ କୁହନ୍ତି ଇଏ କାମ ରଥ କାମ ବାହାର କାରିଗର ମାନେ ଜାଣିପାରିବେନି, ଆପଣ ତାଙ୍କଠୁ ବୁଝିକି କେମିତି ହବ ବୁଝିକି ସେଇ ଅନୁସାରେ କରନ୍ତି।
ମୁଖ୍ୟ ମହାରଣାଙ୍କ ନିର୍ଦ୍ଦେଶରେ ଆମେ ହିଁ କାମ କରିଥାଉ। ସିଏ ଯାହା କୁହନ୍ତି ଆମେ ତାଙ୍କ ଦ୍ୱାରା ଆମେ ହିଁ କାମ କରୁ।
ନିଶ୍ଚିତ, କାହିଁକିନା ଆମର ଇଏ ରଥ ନିର୍ମାଣର ଶୈଳୀ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର। ଅନ୍ୟ କାଠ କାମ କରିବା, ଜଗନ୍ନାଥଙ୍କ ରଥର କାମ କରିବା ଭିନ୍ନ।
ସ୍ୱତନ୍ତ୍ର ନିଆରା। ସେ କାମ ତ ସବୁଦିନ ହେଉଛି, ହେଲେ ଏ କାମ ବର୍ଷରେ ଆମକୁ ଥରେ ସୁଯୋଗ ମିଳୁଛି, ସେଇଟା ଆମର।
ଯେତେବେଳେ ପ୍ରଥମ ବର୍ଷ ଆସିଲେ, ଏ କାମ ତ ଜାଣିନଥିଲେ?
ଆଜ୍ଞା, ନାଇଁ।
କେମିତି ଆସିଲେ? ଯେଉଁ ପ୍ରଥମ ଅନୁଭୂତି, ପ୍ରଥମ ଦିନର ପ୍ରଭୁଙ୍କ ରଥ ନିର୍ମାଣ ଆରମ୍ଭ କଲେ, ଆପଣ ବାର୍ଷି ଧରିଲେ କି କ'ଣ ଧରିଲେ, ସେ ଅନୁଭବ, ପ୍ରଥମ ଦିନର ଅନୁଭବ କେମିତି ଥିଲା?
ଆମେ ଗୋଟେ ସୋରୁମ୍ରେ କାମ କରୁଥିଲୁ। ସେଠି ଟିକେ ସୋରୁମ୍ ମାଲିକ ଆମକୁ ଟିକେ ବେତାଳିଆ କଲା। ସେଠୁ ଆସିକି ଆମ ମୁଖ୍ୟ ମହାରଣାଙ୍କୁ କହିଲୁ, ଏମିତି ଆମ ବାହାର ମହାରଣାକୁ ସେବା ମିଳିବ କି? ସେ କହିଲେ, ହଉ ଠିକ୍ ଅଛି, ସେବା ମିଳିବ, ତୁମେ ଯୋଡ଼େ ଗାମିଛା ଆଣ। ସେଠୁ ଯୋଡ଼େ ଗାମିଛା ଆଣିଲୁ। ଆଣିକି ଏଠି ସେ ଆମକୁ କାମ କରିବା ପାଇଁ ସୁଯୋଗ ଦେଲେ। ତାପରେ ଆମେ କାମ କଲୁ। ତାପରେ ସିଏ ଦେଖିଲେ, କହିଲେ, ହଉ ଠିକ୍ ଅଛି, ତୁମେ କାଲିଠୁ ଆସ। ସେଠୁ ଆମକୁ ସେବାରେ ସୁଯୋଗ ମିଳିଲା, ଆସିଲୁ ଆଉ ତାଙ୍କ।
ଦେଖନ୍ତୁ, ଗୋଟେ ଜାଗାରେ ଯେତେବେଳେ ଆପଣ କହିଲେ, ଗୋଟେ ଜାଗାରୁ କାମ ଯାହା ବି ହଉ ଗୋଟେ ଯାହା ହେଲା, ପୁଣି ଆସି ପ୍ରଭୁଙ୍କର ସେବାର ସୁଯୋଗ ପ୍ରଭୁ ଦେଲେ। ସେଇ ଦିନଠୁ ପ୍ରତିବର୍ଷ ରଥ ଆସିଲେ ତାଙ୍କ ସହିତ ଯୋଗାଯୋଗ କରି ଆପଣ ଆସନ୍ତି।
ଆଜ୍ଞା।
ଖୁସି ଅଛନ୍ତି ଆପଣ? ଶାନ୍ତି?
ଖୁସି, ବହୁତ ଖୁସି ଅଛି ଆଜ୍ଞା। ମହାପ୍ରଭୁଙ୍କ ସେବାରେ ଆମକୁ ବହୁତ ଖୁସି ମିଳୁଛି ଆଉ।
ରଥ ନିର୍ମାଣ ଶେଷ ପର୍ଯ୍ୟନ୍ତ ଆପଣ ରହିବେ?
ଆଜ୍ଞା।
ରଥଯାତ୍ରା ଦିନ ରୁହନ୍ତି ନା ନାହିଁ?
ରଥଯାତ୍ରା ଦିନ ରୁହେ। ରଥରେ ଆମେ ବସିକି ଯାଉ, ଯାଇକି ଗୁଣ୍ଡିଚା ମନ୍ଦିର ପାଖରୁ ପୁଣି ଫେରୁ ଆଉ ତାପରେ ଆମେ ଘରକୁ ଗାଁକୁ ପଳାଇ ଯାଉ ଆଉ।
ପଳେଇବେ। କେତେ ଭଦ୍ରକରୁ ଆପଣଙ୍କ ସହିତ କେତେ ଜଣ ଆସିଛନ୍ତି?
ଏକା ଏକା, ମୁଁ।
ଏକା। ହଠାତ୍ ଆପଣଙ୍କର ଇଚ୍ଛା ହେଲା।
ଇଏ ହେଉଛି ମହାପ୍ରଭୁଙ୍କର କୃପା ନା?
ଆଜ୍ଞା।
ଯେତେବେଳେ ପ୍ରଥମ କ'ଣ ଦେଲେ ଆପଣଙ୍କୁ, କହିଲେ ଏ କାର୍ଯ୍ୟ କର ବୋଲି, ପ୍ରଥମ ଦିନରୁ ଆସିକି ତ ହଠାତ୍ ଆପଣଙ୍କର କାମ କ'ଣ ସେ ଜାଣିନଥିବେ।
ଆମକୁ ନିହଣରେ ଖୋଳିବା ପାଇଁ କହିଲେ, ନିହଣରେ କାମ କଲୁ, ତାପରେ ବାର୍ଷିରେ କାମ କଲୁ। ଆଉ ସିଏ ଯାହା ବରାଦ କଲେ ତାଙ୍କ ଦ୍ୱାରା, ମାନେ ସିଏ ଯାହା କହିଲେ ତାପରେ ଆମେ କାମ ଚଲେଇଲୁ। ଆଉ
ନିହଣ ମୁଗୁରା ପ୍ରଥମେ।
ଆଜ୍ଞା।
ଗୋଟେ ମହାରଣା କାରିଗର ପ୍ରଥମ ତାର କ'ଣ ଅସ୍ତ୍ର ଧରେ?
ପ୍ରଥମେ ବାର୍ଷି, ତାପରେ ନିହଣ ମୁଗୁର। ଆଉ ପ୍ରଥମେ ବାର୍ଷିରେ କାଠ ସିନା ହଣା ହେଲେ ତାପରେ ଯାଇକି ଅନ୍ୟ କାମ ବାହାରିବ। ଆଉ କାଠ ହଣା ନହେଲେ କ'ଣ ଅନ୍ୟ କାମ କିଛି ବାହାରିବ?
ନା ଆଗ କରତ ଧରନ୍ତି?
ନାଇଁ, ଆଗେ ପ୍ରଥମେ ବାର୍ଷି, ଆଗେ ପ୍ରଥମେ କରତ ଧରିବେ, ତାପରେ ସିଏ ଆମକୁ କାଠ ଦେବେ। କାଠ ଦେଲା ପରେ ତାପରେ ଆମେ ବାର୍ଷିରେ ତାକୁ ଚଉତା କରିକି କାମ କରିବୁ। ଆଉ
ବାର୍ଷି ଯେଉଁ ବର୍ତ୍ତମାନ ବି ଧରିଛନ୍ତି ବାର୍ଷି, ବାର୍ଷିଟି ସମସ୍ତେ ଚଲେଇ ପାରିବେନି।
ହଁ, ଚଲେଇବେ, ଆମେ ବି ଚଲଉଛୁ ସେମିତି। ଯାହାର ମହାପ୍ରଭୁଙ୍କ ଉପରେ ଦୟା ହେଲା ସିଏ ଚଲେଇଲେ ମହାପ୍ରଭୁଙ୍କୁ ସବୁ କରନ୍ତି, ଆମେ ଖାଲି ନାମକୁ ମାତ୍ର।
ଯେଉଁ ମହାପ୍ରଭୁ ସବୁ କରନ୍ତି ଆପଣ ବି ନିଜେ କହୁଛନ୍ତି, ଏଠି ପାରମ୍ପରିକ କାରିଗରମାନେ ବି ସେଇ କଥା କହିବେ। ଆପଣ କେବେ ଅନୁଭବ କରିଛନ୍ତି ପ୍ରକୃତରେ ମହାପ୍ରଭୁ କାର୍ଯ୍ୟ କରୁଛନ୍ତି?
ଆମେ ପୁରା ଅନୁଭବ କରିଛୁ। ମହାପ୍ରଭୁଙ୍କର ଦୟା ନଥିଲେ ଏମିତି କାଠ, ଏତେ ଏତେ ବଡ଼ କାଠ ଆମର ସାହସ ହୁଅନ୍ତାନି। ତାଙ୍କୁ ମାନେ ସ୍ମରଣ କରିକି ଆମେ କାଠ ଗୁଡ଼ାକ ଅତି ସହଜରେ ହାଣି ଦେଉଛୁ। ଆଉ
ଯେତେବେଳେ ରଥ ଖଳାକୁ ଆସନ୍ତି ଜଗନ୍ନାଥଙ୍କୁ ହିଁ ସ୍ମରଣ କରନ୍ତି?
ଆଜ୍ଞା।
କେବେଠୁ ଆସିଲେଣି?
ମୁଁ 7-8 ବର୍ଷ ହେଲା ଆସିଲିଣି।
କେବେ ଆସନ୍ତି, କୋଉ ଦିନଠୁ? ଅକ୍ଷୟ ତୃତୀୟା ଦିନଠୁ ଆସନ୍ତି?
ତୃତୀୟାର 4-5 ଦିନ ପରେ ଆମେ ଆସୁ। ଆଉ ତୁମ୍ବ ଫୁମ୍ବ କଟା ହେଲା ପରେ ତାପରେ କାଠ ଯେତେବେଳେ ହଣାଯାଏ ତାପରେ ଆମେ ଆସିକି ଏଠି ପହଞ୍ଚୁ। ଆଜ୍ଞା।
ଯାହା ଇଏ ଭଗବାନଙ୍କର ଅଶେଷ କୃପା ଯେ ଆପଣ ଏ କାର୍ଯ୍ୟକୁ ରଥ ନିର୍ମାଣରେ ସବୁ ବର୍ଷ ବଞ୍ଚିଥିଲା ପର୍ଯ୍ୟନ୍ତ ଆସିବେ।
ଏ ଦେହ ଥିଲା ପର୍ଯ୍ୟନ୍ତ ଆମେ ଆସିବୁ।
ନା ପ୍ରଭୁଙ୍କର ଦୟା ଥିଲା ପର୍ଯ୍ୟନ୍ତ?
ପ୍ରଭୁଙ୍କର ଦୟା, ଏ ଦେହ ବି ସବୁ କିଛି।
କ'ଣ କ'ଣ ରଥରେ ଆପଣ କରିପାରନ୍ତି?
ଆମର ମୁଖ୍ୟ ମହାରଣା ଯାହା କୁହନ୍ତି ତାଙ୍କରି ନିର୍ଦ୍ଦେଶରେ ଯାହା କହିବେ ଆମେ ସବୁ କିଛି କରୁ। ଆଜ୍ଞା।
ଇଏ ବି ଗୋଟିଏ ଧୀରେ ଧୀରେ ରଥ କାମ ବି ଶିଖିଗଲେଣି।
ଆମେ କ'ଣ ଶିଖିଛୁ ଆଜ୍ଞା? ଆମେ କିଛି ଶିଖିନୁ, ସବୁ ତାଙ୍କରି ନିର୍ଦ୍ଦେଶରେ ଆମେ କାମ କରୁ, ଆମେ କିଛି ଜାଣିନୁ।
କେହି ଶିଖିବା ଯାହାକୁ ପଚାରିବେ କହିବେ ଆମେ କିଛି ଶିଖିନୁ, ଆହୁରି ଶିଖିବାକୁ ବାକି ଅଛି। ପ୍ରକୃତରେ
ଶିଖିବାକୁ ବାକି ଅଛି ଆଜ୍ଞା, ଆମେ କିଛି ଜାଣିନୁ, ଏ ବାବଦରେ ଆମେ କିଛି ଜାଣିନୁ। ଆମର ମୁଖ୍ୟ ମହାରଣା ଯାହା କହିବେ ତାଙ୍କରି ମାଧ୍ୟମରେ ଆମେ ହିଁ କାମ କରୁଛୁ।
ଯାହା ହଉ, ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି। ପୁରୀ ଆସି ପ୍ରଭୁଙ୍କର ରଥ ନିର୍ମାଣର ସେବା କରିବି, ଏଇ ଯେଉଁ ଭାବନା ଆପଣଙ୍କର ରହିଛି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ପ୍ରକୃତରେ ଦେଖନ୍ତୁ, ଆଉ ଗୋଟିଏ ଇଏ ଯନ୍ତ୍ରଚାଳିତ ଯେଉଁ କୁହାଯାଏ କାଠକୁ କେମିତି ପଲିସ କରାଯାଉଛି, କାରଣ ଯେଉଁଟା ଆମର ଚାଲେ ଯନ୍ତ୍ରଚାଳିତ କିଛି ତାଙ୍କର ଅସ୍ତ୍ର ଶସ୍ତ୍ର ବି ବ୍ୟବହାର କରୁଛନ୍ତି। ଏ କାଠଟିକୁ ସୁନ୍ଦର ଭାବରେ ସେ ତାଙ୍କର ଯାହା ଯାହା ଅଂଶ ଅଛି, ଯାହା ଯାହା ଖଦଡ଼ା ଅଛି, ସବୁ ଚିକ୍କଣ ପଲିସ କରାଯିବ। ଇଏ ହେଉଛି କ'ଣ ନା ଇଏ ନାହାକା କାର୍ଯ୍ୟ ଚାଲିଛି। ଆମେ ଯେଉଁ କଥା କହୁଥିଲେ, ଚକର ଶେଷ ସ୍ପର୍ଶ ଦେଖୁଥିଲେ, ନାହାକା ଚାଲିଛି ଏବଂ ମୁହାଁଟ ଚାଲିଛି। ପ୍ରତ୍ୟେକ ପ୍ରତ୍ୟେକ ଅଂଶ କିଛି ନା କିଛି କିଛି ଅଂଶ ସେ ତାଙ୍କର ଆମେ ଦେଖୁଛେ କାର୍ଯ୍ୟ ଚାଲିଛି। ଏଇଭଳି ଭାବରେ ରଥ ଖଳାର ତ ଏଇଭଳି ଭାବରେ ଚାଲେ ସବୁ, ଯାହା ଯାହା ଯେଉଁଦିନ ଚାଲୁଥିବ ସେଇ ଚାଲିବାର ସେଇ ଚିତ୍ରକୁ ଯେତେବେଳେ ଦେଖୁଛନ୍ତି, ସହଜ ଏବଂ ସରଳ ଏ ଯନ୍ତ୍ରଚାଳିତ ତାଙ୍କର ବ୍ୟବହାର କରିଥାନ୍ତି, କାରଣ ଇଏ ଇଲେକ୍ଟ୍ରିକ୍ ଦ୍ୱାରା ଚାଲୁଛି ଏବଂ କମ୍ ସମୟରେ ତାଙ୍କର ଯେତିକି କାର୍ଯ୍ୟ ଆବଶ୍ୟକତା ତାଠୁ ଅଧିକା ମଧ୍ୟ ଇଏ କରିପାରନ୍ତି। ସେଥିପାଇଁ କିଛି ରଥ ଖଳାରେ ସବୁ ଯନ୍ତ୍ର ବ୍ୟବହାର କରନ୍ତିନି, ବିଶେଷ ଭାବରେ ଯେଉଁ ଯେଉଁ ଯନ୍ତ୍ରଚାଳିତ ଅସ୍ତ୍ର ତାଙ୍କର ରହିଥାଏ ବ୍ୟବହାର କରିଥାନ୍ତି, ନହେଲେ ପାରମ୍ପରିକ ଯେଉଁ କୁହାଯାଏ ସେଇ ଅସ୍ତ୍ରକୁ ସେ ବ୍ୟବହାର କରନ୍ତି। ଏସବୁ ନାହାକା ଗଦା ଗଦା ଦେଖୁଛନ୍ତି, ପ୍ରତ୍ୟେକ ରଥର ନାହାକା ରହିଛି। ଏ ନାହାକା କାର୍ଯ୍ୟ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ରହିବ। ଏ ସମସ୍ତ କାର୍ଯ୍ୟକୁ ଆମେ ସେଇଥିପାଇଁ ଆମେ ଆସୁ ଯେ ଆଜି ପ୍ରାୟତଃ ଦେଖିବେ ରଥର ଆଉ କିଛି ଯେଉଁ ବିଶେଷ ଭାବରେ ଯେଉଁ ଖଞ୍ଜା ଖଞ୍ଜି ସବୁ ସେ କାର୍ଯ୍ୟ ଯେତେବେଳେ ହେବ ଆପଣ ଦେଖିବେ ଯେ ନାହିଁ ରଥ କାମ କିଛି ଆଗକୁ ଯାଇଛି। ଏଇଲା ଆପଣ ଦେଖୁଥିବେ କ'ଣ ପ୍ରତିଦିନ ସେଇ କାଠ ଚକକୁ ଦେଖୁଛନ୍ତି, କାଠକୁ ଦେଖୁଛନ୍ତି, ତା ଭିତରେ ବି କେଉଁଠି ବାର୍ଷି, କେଉଁଠି ନିହଣ, କେଉଁଠି ମୁଗୁର, କେଉଁଠି ବିନ୍ଧ, କେଉଁଠି କରତ, କେଉଁଠି ବିଲେଇ ମାଡ଼, କେଉଁଠି ଆଂଶମରା, ଏସବୁ ଯେତେବେଳେ ଚାଲିଛି ପ୍ରତ୍ୟେକ ପ୍ରତ୍ୟେକଙ୍କର କାମ ଭିତରେ ସମସ୍ତେ ନିମଗ୍ନ ରହୁଛନ୍ତି। ଆମେ ସବୁ ରଥର କାର୍ଯ୍ୟ ଦେଖୁଥାଉ, କାହିଁକିନା ଏଠି ମୁଖ୍ୟତଃ ମହାରଣା ଏବଂ ଆଉ ରୁହନ୍ତି କିଏ ରୂପକାର ସେବକ ଦୁଇଟି। ଏ ରଥ କଳାରେ ବର୍ତ୍ତମାନ ବିଶେଷ ଭାବରେ କାର୍ଯ୍ୟ ଚାଲିଛି। ଯେତେବେଳେ ଆପଣ ଏ ବିଶେଷ ଭାବରେ କାର୍ଯ୍ୟ କଲେଣି, ନିଶ୍ଚିତ ଭାବରେ ଆପଣ ମୁଁ ଯିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ପରିଚୟ ଟିକେ ଦେବେ?
ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁ ସେବା ତ ଚାଲିଛି, ଜଗନ୍ନାଥଙ୍କ କାମ ଜଗନ୍ନାଥ କରୁଛନ୍ତି, ଆଉ ଅଧିକା କ'ଣ କରିବି ଆମର।
ବଳଭଦ୍ରଙ୍କ ରଥ ନିଶ୍ଚିତ ଯିବା, ତିନି ରଥର ଇଏ କରିବା। ଆଜି କ'ଣ କାର୍ଯ୍ୟ କରୁଛନ୍ତି?
ସେଇ ସିଂହ ବିରାଳ ତ ହେଉଛି ଆଉ ସେଇ
ସିଂହ ବିରାଳ। ଆଚ୍ଛା, ହଉ, ସିଂହ ବିରଳର ସେଇ କାର୍ଯ୍ୟ ଚାଲିଛି। ଗଜ ବିରଳ ଆରମ୍ଭ ହେଇନି?
ନା, ସେସବୁ ହେଇନି।
ହେଇନି ନା? ହଉ, ଧନ୍ୟବାଦ। ପ୍ରକୃତରେ ଯାହା କାର୍ଯ୍ୟ ସେଇ କାର୍ଯ୍ୟକୁ ଆମେ ଦେଖୁଥିଲେ, ସେ କାର୍ଯ୍ୟ ଭିତରେ ଆମେ ଯାହା ଯାହା ଦେଖୁଛେ ସବୁ କିଛି ଦେଖୁଛେ। ଆମେ ଯିବା ଏପଟେ, ଆଉ ସବୁ କାର୍ଯ୍ୟ ରହିଛି। ଆପଣ ଭାବୁଥିବେ କ'ଣ କାର୍ଯ୍ୟ ଚାଲିଛି। ସେଇ ରୂପକାର ଯେଉଁ ସିଂହ ବିରଳ କଥା କହୁଥିଲେ, ସିଂହ ବିରଳକୁ ମଧ୍ୟ ସେ କରୁଛନ୍ତି ଏବଂ ଗଜ ବିରଳ କାଲି ବି ଦେଖୁଥିଲେ, ପରଦିନ ଦେଖୁଥିଲେ। ସେ ଗୋଟିଏ କାର୍ଯ୍ୟରେ ସେ ତାଙ୍କର ରୂପକାର ସେବାର ଯାହା ଯାହା ଦେଖୁଛନ୍ତି, ଦେଖୁଛନ୍ତି ଯେ ହାତ ହତିଆର ତାଙ୍କର ସବୁ ବିଭିନ୍ନ ପ୍ରକାର ବଟାଳିକି ଦେଖୁଛନ୍ତି। ଏ ଯେଉଁ ବଟାଳି ରଥ ଯେଉଁ ଗୁଜ ଉପରେ ରଖିଥାନ୍ତି, ଇଏ ତାଙ୍କର ରୂପକାର ସେବକଙ୍କର ଇଏ ପାରମ୍ପରିକ ସବୁ ଅସ୍ତ୍ର, ବିଭିନ୍ନ ପ୍ରକାର ବଟାଳି ଦେଖୁଛନ୍ତି। ବଟାଳି ଦ୍ୱାରା ହିଁ ଏଇ ତାଙ୍କର ହତିଆର ଯୋଗୁଁ ହିଁ ତାଙ୍କର ସମସ୍ତ ରୂପ ସିଂହ ଏବଂ ସିଂହର ସମସ୍ତ ଅଳଙ୍କାର, ସିଂହର ନଖ, ସିଂହର ଦାନ୍ତ, ସିଂହର ରୁମ, ଯାହା ଯାହା ଆବଶ୍ୟକତା ହୁଏ ସେ ତାଙ୍କର କରିଥାନ୍ତି। ଗୋଟିଏ ପ୍ରାୟତଃ ବିଶେଷ ଭାବରେ ଯେତେବେଳେ ହେଇଛନ୍ତି ସିଂହ, ଆମେ ଦେଖିବା ସେ ଚିତ୍ର ଅଛନ୍ତି, ଆମେ ସେ ଚିତ୍ର ପାଖକୁ ଆପଣଙ୍କୁ ଦେଖେଇବୁ ସେ ଚିତ୍ର କିଭଳି ଭାବରେ ସେ ତାଙ୍କର ଚିତ୍ର ଚାଲେ। ଆମେ ସେ ଚିତ୍ରକୁ ଯେତେବେଳେ ପ୍ରାୟତଃ କାର୍ଯ୍ୟ ଗୋଟେ ଶେଷ ପର୍ଯ୍ୟାୟରେ ଆସିଲାଣି, ଯେତେବେଳେ ଶେଷ ପର୍ଯ୍ୟାୟରେ ଆସିଲାଣି ଦେଖୁଛନ୍ତି ଏ କାର୍ଯ୍ୟଟି ଦେଖନ୍ତୁ, ଏ କାର୍ଯ୍ୟ ନିଶ୍ଚିତ ଭାବରେ ଇଏ ଗୋଟିଏ କାର୍ଯ୍ୟ କରିଛନ୍ତି। ଆମେ ଦେଖୁଛେ ଏ ହେଉଛି ରୂପକାର ସେବାର ଗୋଟିଏ ଇଏ ସିଂହଙ୍କର ନାଙ୍ଗୁଡ଼ କରିଛନ୍ତି ଏବଂ ସୁନ୍ଦର ଭାବରେ ଏ ନାକର ଅଂଶ ଦେଖୁଛନ୍ତି କେତେ ତୀକ୍ଷ୍ଣ ଏବଂ ଯେମିତି ଗୋଟିଏ କାଠ କେହି ଭାବିବେନି। ଏବଂ ଆଖି ଡୋଳାକୁ ମଧ୍ୟ ଆପଣ ଦେଖିବେ, ଏ ଆଖି ଡୋଳା ମଧ୍ୟ ନିଶ୍ଚିତ ଭାବରେ ତାଙ୍କର। ଏବଂ ସିଂହଙ୍କର କାନ, ସିଂହଙ୍କର କାନ ସହିତ ଯାହା ଯେଉଁ ଗଳାରେ ଯେଉଁ ଅଳଙ୍କାର ସବୁ ରଖିଛନ୍ତି ଏବଂ ଏପଟେ ମଧ୍ୟ ତାଙ୍କର ପାଦଦେଶ ସିଂହଙ୍କର ଯେମିତି ଦେଖିବେ ନଖଠୁ ଆରମ୍ଭ କରି ଯାହା ଯାହା ଇଏ ଆହୁରି ବାଲି କାଗଜ ତାଙ୍କର ମାରିବେ, ଆହୁରି ଯେଉଁ କୁହନ୍ତି ପରିଷ୍କାର ଯେଉଁ କାମଟିଏ ଫୁଟିବ। ଏବଂ ସିଂହଙ୍କର ନାଙ୍ଗୁଡ଼ ଅତି ସୁନ୍ଦର ଭାବରେ ଦେଖନ୍ତୁ କିଭଳି ଇଏ ପଥର ଖୋଦି ହେଇଛି। ଇଏ ପଥର ଖୋଦିରେ ଯେମିତି କରନ୍ତି, ଏ କାଠର ସେମିତି ଆଙ୍କି ଦେଇଥିବେ। ତେଣୁ କାଠ କାମ, ପଥର କାମ, ପଥର ଶିଳ୍ପୀ, କାଠ ଶିଳ୍ପୀ, ମାଟିର ଶିଳ୍ପୀ, ସୋଲର ଶିଳ୍ପୀ, ସବୁ ଶିଳ୍ପୀ ଏଠି ନିଶ୍ଚିତ ଭାବରେ ରହିବେ। ସେ ସମସ୍ତ କାର୍ଯ୍ୟକୁ ଯେତେବେଳେ ସେ ତାଙ୍କର ଆଗେଇ ନିଅନ୍ତି, ଏ କାର୍ଯ୍ୟ ତାଙ୍କରି କାମ, ରୂପକାର ସେବକଙ୍କର କାର୍ଯ୍ୟ ବୋଲି କୁହାଯାଏ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରିବି। ଆପଣଙ୍କ ଟିକେ ନାଁ ଟିକେ କହିବେ? ହଁ, ଯିବି, ତାଙ୍କ ପାଖକୁ ଯିବି। ଆଚ୍ଛା, ହଉ। ପ୍ରକୃତରେ ଇଏ କାର୍ଯ୍ୟ ଦେଖୁଛନ୍ତି, ଆମେ ଯିବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି। କାର୍ଯ୍ୟ ଭିତରେ ଦେଖିବେ ସବୁ କାର୍ଯ୍ୟ ଯାହା ଯାହା ଦେଖୁଛନ୍ତି, ସବୁ କାର୍ଯ୍ୟରେ ଆମେ ଯେଉଁ କାର୍ଯ୍ୟକୁ କଥା କହୁଥିଲେ ସେ କାର୍ଯ୍ୟର କଥାକୁ ଟିକେ ଆମେ ବଳଭଦ୍ରଙ୍କ ରଥ ଖଳାକୁ ବର୍ତ୍ତମାନ ଆସିଛେ। ବଳଭଦ୍ରଙ୍କର ରଥରେ ଆମେ ଦେଖୁଛେ କ'ଣ ନା ପହି ଏବଂ ଇଏ ଚାଲିଛି, ଯନ୍ତା ବାଡ଼ିଆ ଚାଲିଛି। ଯନ୍ତା ବାଡ଼ିଆ ଗୋଟିଏ ଚକର ଯନ୍ତା ବାଡ଼ିଆ ଚାଲିଛି ଏବଂ ପହି ପିନ୍ଧା ହେବ, ଏସବୁ କାର୍ଯ୍ୟ ତାଙ୍କର ଚାଲିଥାଏ। ଆମେ ଯେତେ ଯାହା ଯେଉଁ ରଥ ଖଳାକୁ ଯିବେ ଭିନ୍ନତା ରହୁଛି। ଜଗନ୍ନାଥଙ୍କର ରଥରେ ଦେଖିଲେ ବିଲେଇ ବାଡ଼ିଆ ଚାଲିଛି ଏବଂ ବଳଭଦ୍ରଙ୍କ ରଥରେ ଯନ୍ତା ପଟା ଉପରେ ଯେଉଁ ତାଙ୍କର ଇଏ କୋରାମୁଣ୍ଡାରେ ତାଙ୍କର ଇଏ କରୁଛନ୍ତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆପଣ ଯେଉଁ ଦେଖୁଛନ୍ତି ଆମେ ବଳଭଦ୍ରଙ୍କ ରଥରେ ସେ ଯେଉଁ କାର୍ଯ୍ୟଟି କରାଯାଉଛି, ସେ କାର୍ଯ୍ୟଟି କ'ଣ?
କିନ୍ତୁ ବର୍ତ୍ତମାନ ଆମର ଶେଷ ଚକଟିର ନିର୍ମାଣ ଶେଷ ପର୍ଯ୍ୟାୟ ହେଉଛି। ଆମ ଚକରେ କୁମ୍ଭ ଯେଉଁ ପଇ ପିନ୍ଧା କାର୍ଯ୍ୟଟି, ପଇଟିଏ ବିନ୍ଧ ହୋଇସାରିଲା ପରେ ଚାରୋଟି ଅର ବିଶିଷ୍ଟ ଯେଉଁ ପଇଟି ଆମର ଥାଏ, ସେ ପଇ ଗୁଡ଼ିକ ସଂଯୋଗ କରାଯାଉଛି। ପଇଟି ଚକଟି ଶେଷ ଚକଟି ଅଛି, ପ୍ରତ୍ୟେକ ରଥର ଲାଷ୍ଟ ଚକଟି ଥାଏ, ଯେଉଁଟାକି ଆମର ମା ଚର୍ଚ୍ଚିକା ଠାକୁରାଣୀଙ୍କ ପାଖରେ ଗୋଟେ ପଣା ଭୋଗ ହୋଇ ତାକୁ ଶେଷ ଚକର ସ୍ପର୍ଶ ଆମର ସିଙ୍ଗଡ଼ା ବାଡ଼ିଆ ସରିଲା ପରେ ଏଠି ଶେଷ ସ୍ପର୍ଶ ଦିଆଯାଉଛି। ଆଜିଠୁ ଚକ କାମ ମଧ୍ୟ ସରିଯିବ। ସବୁ ପ୍ରତ୍ୟେକ ରଥର ଚକତକ ସରିଗଲା ପରେ ଏବେ ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ିକ ମଧ୍ୟ ଏଠି ଅଗ୍ରସର, ଯେଉଁଟାକି ଆମର ଦେଖିବେ ଚାରି ନାହାକା, ଚଉତା, ଦଣ୍ଡା, ଏସବୁ କାର୍ଯ୍ୟ ଆମର ଚାଲିବ। ଦଣ୍ଡା ଅନୁକୂଳ ଆଜି ଅଛି, ଯେଉଁ ଚକ ଅଖ ଉପରେ ଦଣ୍ଡାଟି ଥୁଆଯିବ, ଦଣ୍ଡା କାର୍ଯ୍ୟଟି ମଧ୍ୟ ଅନୁରୂପ ଭାବରେ ହେଉଛି। ଦଣ୍ଡା କାର୍ଯ୍ୟ ହେଲା ପରେ ଆମର ଅଖ ଆଜି ଅଣାଯିବ। ଏସବୁ କାର୍ଯ୍ୟ ଅଗ୍ରସର ହେଉଛି। ପ୍ରଥମ ପର୍ଯ୍ୟାୟରେ ଚକ, ଅଖ, ଦଣ୍ଡାର କାର୍ଯ୍ୟ ନିର୍ମାଣ ଦିନରେ ଆମେ ଥାଉ।
ବର୍ତ୍ତମାନ ଯେଉଁ ଚକା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଆଉ ଗୋଟେ କହିଲେ ଯେଉଁ ଦଣ୍ଡା ପଡ଼ିବ, ଦଣ୍ଡାର ଅନୁକୂଳ ହେବ, ଦଣ୍ଡା ଅନୁକୂଳ ରହିଛି।
ନିହାତି ଭାବରେ ପ୍ରତ୍ୟେକ ମୁଖ୍ୟ ଅଂଶ ଗୁଡ଼ିକ ରଥର ଯେଉଁ ଥାଏ, ସେ ଅଂଶ ଗୁଡ଼ିକର ଅନୁକୂଳ ମହାପ୍ରଭୁଙ୍କୁ ସ୍ମରଣା କରି ତାଙ୍କର ନଡ଼ିଆ ମାହାର୍ଦ ସବୁ ଦେଇସାରିଲା ପରେ ହିଁ ଆମେ ଏଠି ସେ କାର୍ଯ୍ୟ ପ୍ରତି ଅଗ୍ରସର ହଉ। ତ ସେଇଭଳି ଦଣ୍ଡାଟି ଗୋଟେ ମୁଖ୍ୟ କାର୍ଯ୍ୟ, ଯେଉଁଠି ଚକ ଉପରେ ଯେଉଁ ତାକୁ କୁହାଯାଏ ମୂଳଦୁଆ, ରଥର ମୂଳଦୁଆ କାର୍ଯ୍ୟ ଯେଉଁଟା କହିଲେ ଚଳେ। କାରଣ ଚକ ଉପରେ ଦଣ୍ଡା ଫ୍ରେମ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେ ଯେଉଁ ଘରଟି ସେ ଗୋଟେ ତିଆରି କରୁଛି, ତାର ଅଂଶ ବିଶେଷ ଗୋଟେ ସମ୍ପୂର୍ଣ୍ଣ ତିଆରି ଅଛି। କେବଳ 9ଟି ଦଣ୍ଡା କାଠ ହଣାଯାଇ ତାକୁ ଆଗ ପଛ ମୁହାଁଟି ସଂଯୋଗ କରାଯିବ, ପାର୍ଶ୍ୱ ମୁହାଁଟି ସଂଯୋଗ କରାଯିବ, ଗୁଜ, ଜଳଯନ୍ତ୍ର, କୁଡ଼ୁକା ଏଗୁଡ଼ିକ ସବୁ ସେଥିରେ ଆମ ଦଣ୍ଡା ଫ୍ରେମ୍ରେ ଲଗାଯିବାର ବ୍ୟବସ୍ଥା କରାଯାଇଛି।
ଏ ଯେଉଁ ଦଣ୍ଡା, କୁଡ଼ୁକା, ନିରାଳି ଏସବୁ ଅଂଶ କହୁଛନ୍ତି, ସେସବୁ କରିଛନ୍ତି ନା ହବ?
ସେସବୁ ଅଂଶ ଆମ ଚକ ସାଙ୍ଗରେ ସେସବୁ ନିର୍ମାଣ କାର୍ଯ୍ୟ ଚାଲେ। ସେସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇକି ଅଛି। କେବଳ ଯେଉଁ ଦଣ୍ଡାର 9ଟି କାଠ, ଯେଉଁ 40 ଫୁଟିଆ କାଠ 5ଟି ପ୍ରଥମେ ହଣାଯିବ, ତା ପାର୍ଶ୍ୱରେ ଦୁଇ ଦୁଇଟି କାଠ, ଏମିତି ସର୍ବମୋଟ 9ଟି କାଠ, ଆଉ ଜଗନ୍ନାଥ ବଳଭଦ୍ରଙ୍କ 9ଟି କାଠ, ତ ପାର୍ଶ୍ୱ ମୁହାଁଟି ମିଶେଇକିରି ତ 11ଟି ତାଙ୍କର। ସେମିତି ସୁଭଦ୍ରାଙ୍କର 7ଟି ଦଣ୍ଡା ଆଉ 2ଟି ମୁହାଁଟି ଆଗ ପଛ ମିଶିକି ଟୋଟାଲ 9ଟି ତାଙ୍କର, ଆମର 11ଟି। ଜଗନ୍ନାଥ ମଧ୍ୟ 11ଟି ଦଣ୍ଡା କାଠ ହଣାଯିବ।
ଏସବୁ ଦଣ୍ଡାର କେଉଁ କାଠ ସିଏ? ଦଣ୍ଡାଟା କହୁଛନ୍ତି ମୁଖ୍ୟ ଅଂଶ, ମାନେ ଚକା ପରେ ଦଣ୍ଡା ରହିବ, ଦଣ୍ଡାର କେଉଁ କାଠ ହେଇଥାଏ?
ଦଣ୍ଡାର ଦେଖନ୍ତୁ, ଦଣ୍ଡା ଆମର ସାହାଜ କାଠରେ ତିଆରି ହୋଇଥାଏ, ଯେଉଁଟାକି ଆମର 3 ପ୍ରକାର ବିଶିଷ୍ଟ କାଠରେ ତିଆରି ହୁଏ। ମୁଖ୍ୟତଃ ଫାର୍ସି ଗୁଡ଼ିକ, ଚକ ଗୁଡ଼ିକ ନିର୍ମାଣର ଫାର୍ସି କାଠରେ ବହୁତ ହୋଇଥାଏ। ସେଭଳି ଆମର ଢଉରା କାଠ ଗୁଡ଼ିକରେ ପ୍ରାୟ ଆମର ଦେଖିବେ ଅନ୍ୟ ଅନ୍ୟ ରଥର ଅନ୍ୟ ଅଂଶ ଗୁଡ଼ିକ ସବୁ ତିଆରି ହୁଏ। ତ ସେଇଭଳି ଯେଉଁ ଆମର ସାହାଜ କାଠଟି ଅଛି, ଯେଉଁ ସାହାଜ କାଠରେ ଦଣ୍ଡା ଓ ଆଉ ଅନ୍ୟ ଯେଉଁ ଗୁଜ, ଜଳଯନ୍ତ୍ର ଏଗୁଡ଼ିକ ସବୁ ସାହାଜ କାଠରେ ଆମର ନିର୍ମାଣାଧୀନ କରାଯାଏ।
ପ୍ରକୃତରେ କାଠର ଭିନ୍ନତା ରହିଛି ଏବଂ କାଠ କେଉଁ ଅଂଶରେ କେଉଁଠି ଲାଗିବ ତାର ବି ସ୍ଥାନ ନିଶ୍ଚିତ ଭାବେ।
ନିହାତି ଭାବରେ କାଠର ଉପଯୋଗିତାକୁ ନେଇକରି ତାର ଅଂଶ ନିରୂପଣ କରାଯାଇଛି। ସେଇଭଳି ଆମର ଦେଖନ୍ତୁ, ଯେଉଁ ଫାର୍ସି କାଠ ଗୁଡ଼ିକ କୁହାଯାଉଛି, ଫାର୍ସି କାଠ ଗୁଡ଼ିକ ଟନ୍ ଟନ୍ ଓଜନ ବୋହିବାର କ୍ଷମତା ରଖିଥାଏ। ସେଥିପାଇଁକା ଦେଖନ୍ତୁ, ରଥର ସମ୍ପୂର୍ଣ୍ଣ ଭାର ଚକ ଉପରେ ନିର୍ଭର କରିଥାଏ। ଚକ ଯେହେତୁ ଫାର୍ସି କାଠରେ ତିଆରି ହେଉଛି, ସେଥିପାଇଁ ଚକର କୌଣସି ପ୍ରକାର କ୍ଷତି ପହଞ୍ଚେନି, କାରଣ ଚକ ଓଜନ ସମ୍ଭାଳିବାର ସେ କାଠର କାପାସିଟି ଥାଏ। ତ ସେଥିପାଇଁକା ଆମର ଫାର୍ସି କାଠରେ ହିଁ ଚକ ଗୁଡ଼ିକର ନିର୍ମାଣ ତିଆରି କରାଯାଏ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। କୁଆଡ଼େ ଯିବେ, କାମ ବ୍ୟସ୍ତ ତ ଅଛି ଏଇଲେ ବର୍ତ୍ତମାନ। ଧନ୍ୟବାଦ। ପ୍ରକୃତରେ ସବୁ କାର୍ଯ୍ୟ ଯେତେବେଳେ କାର୍ଯ୍ୟ ଦେଖୁଛନ୍ତି, ସମସ୍ତଙ୍କର କାର୍ଯ୍ୟ ଉପରେ ଲକ୍ଷ୍ୟ ରହିଛି। କାର୍ଯ୍ୟ ଉପରେ ଲକ୍ଷ୍ୟ ରହିବା ଭିତରେ ଆପଣ ତାଙ୍କ ଭିତରେ କ'ଣ ପୁଣି ଆହୁରି କ'ଣ କାର୍ଯ୍ୟ ରହିଗଲା ବାକି, ତାକୁ ମଧ୍ୟ ଟିକେ ଦେଖୁଛନ୍ତି। ଇଏ ଯେଉଁ କହୁଛନ୍ତି ଗୋଟିଏ ଚକା, ଯେଉଁ ଶେଷ ଚକା ବୋଲି ଆମେ ଯାହାକୁ କହିବା, ଶେଷ ଚକାର ଶେଷ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଯନ୍ତା ପଟା ଯେଉଁ ପଟାକୁ ଲଗାଉଛନ୍ତି ଏବଂ ଖୋଲୁଛନ୍ତି, ଭୋଇସେବକ ଅଛନ୍ତି। ଇଏ ଯନ୍ତା ପଟା ଆମେ କଥା କହିବା, ଯନ୍ତା ପଟା, କୋରାମୁଣ୍ଡା ଏସବୁର ଆବଶ୍ୟକତା ଅଛି। ଯନ୍ତା ପଟା ପଡ଼ିବ କାହିଁକି ନା ତାଙ୍କର ବାଡ଼ିଆ ରହିଛି। ଏଠି ବି ଯେଉଁ କହୁଛନ୍ତି କୋରାମୁଣ୍ଡାରେ ତାଙ୍କର ଯେମିତି ସିଙ୍ଗଡ଼ା ବାଡ଼ିଆ କରୁଥିଲେ, ଏଠି କୋରାମୁଣ୍ଡାର ବି ଆବଶ୍ୟକତା ରହିଛି। ଏମିତି କିଛି ଆବଶ୍ୟକତା ରହିଥାଏ, କେଉଁଠି କ'ଣ ଆବଶ୍ୟକତା ତାଙ୍କର ରହିବ, ସେ ଆବଶ୍ୟକତା ମଧ୍ୟ ରହିଥାଏ। ଏ କୋରାମୁଣ୍ଡାଠୁ ଆରମ୍ଭ କରି ଯାହା ଯାହା ତାଙ୍କର କେମିତି କ'ଣ କରିବେ, ସେ ବିଦ୍ୟା ମଧ୍ୟ, ସେ ଶୈଳୀ ମଧ୍ୟ ତାଙ୍କୁ ଆମେ କହୁଛେ। ଇଏ ରଥର ବଳଭଦ୍ରଙ୍କର ରଥ ଚକା, ଇଏ ବଡ଼ ଠାକୁରଙ୍କର 14 ଚକ, ଯେଉଁଠି 14 ଗୋଟି ଚକ ଦରକାର ତାଳଧ୍ୱଜ ରଥର, ସେ 14ରୁ ଆମେ ଦେଖୁଛେ ଶେଷ ଚକ ସ୍ପର୍ଶ ତାଙ୍କର ଚକା କାର୍ଯ୍ୟ ଶେଷ କରିବେ। ଇଏ ଯେଉଁ ପଟାଟିକୁ ଟେକୁଛନ୍ତି, ଇଏ ଯନ୍ତା ପଟା ବୋଲି କୁହାଯାଏ। ଏ ଯନ୍ତା ପଟାର କ'ଣ ଆବଶ୍ୟକତା ଅଛି, ଏଡ଼େ ବଡ଼ କାଠ, ଏ କାଠ ଯନ୍ତା ପଟା ଆହୁରି ଏ କାଠ କେଉଁଠି ଲାଗିବ ଏସବୁ, କାରଣ ଭୋଇସେବକ ଦେଖୁଛନ୍ତି ତାଙ୍କର ସେବାକୁ ସେ ଯେତେବେଳେ କରିଛନ୍ତି, ସେ ସେବା ଭିତରେ ମଧ୍ୟ ସମସ୍ତେ ସମସ୍ତଙ୍କର କେଉଁଠି କ'ଣ କାର୍ଯ୍ୟ କରିବେ ସେ କାର୍ଯ୍ୟ ହିଁ ତାଙ୍କୁ ଜଣା, ସେ କାର୍ଯ୍ୟ ହିଁ ତାଙ୍କୁ ଜଣା, ସେ କାର୍ଯ୍ୟକୁ ସିଏ ହିଁ କରୁଛନ୍ତି। ଆପଣ ନିଜେ ଦେଖୁଛନ୍ତି ଆମେ ଯେଉଁ ରଥ ଖଳାରେ ଅଛେ, ସେ ରଥ ଖଳାର କାର୍ଯ୍ୟ ଭିତରେ ମଧ୍ୟ ପ୍ରତ୍ୟେକ ଅଂଶକୁ ସେ ତାଙ୍କର କରିବେ। ଯେଉଁ ପ୍ରତ୍ୟେକ ଅଂଶର କଥା କହୁଥିଲେ, ଏ କାର୍ଯ୍ୟଟି ବର୍ତ୍ତମାନ କ'ଣ ଚାଲିଛି? ବଳଭଦ୍ରଙ୍କର ଏ ଚକା କ'ଣ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ ଆଜ୍ଞା। ଇଏ ବର୍ତ୍ତମାନ ଯନ୍ତା ପଡ଼ୁଛି। ଆମର ଶେଷ ସିଙ୍ଗଡ଼ା ଯେଉଁ ବାଡ଼ିଆ ହେଇଥିଲା, ସେଇଟା ବର୍ତ୍ତମାନ ଯନ୍ତା ପଡ଼ୁଛି। ଅର ସହିତ ପଇଟା ସେଟିଂ କରାଯାଉଛି ଆଗ, ତାକୁ ଯନ୍ତା କହନ୍ତି। ଜୟ ଜଗନ୍ନାଥ।
ଯନ୍ତା ପଟା,
ଯନ୍ତା ପଟା ତଳେ ଗୋଟେ ଅଛି, ଉପରେ ଗୋଟେ ଅଛି। ଆଉ ତାପରେ ଯନ୍ତା କିଳା ବଡ଼ ଅଛି, ସାନ ଅଛି, ସେଇଟା ଛନ୍ଦା ହେଉଛି।
ଯନ୍ତା ପଟା, ଯନ୍ତା କିଳାର ଆବଶ୍ୟକତା ଅର ଉପରେ ସେ ଥୁଆ ହେଇଛି, କ'ଣ ପାଇଁ?
ଏଇଟା ଆମର ବାନ୍ଧେଣୀ ଗୋଟେ ଅଛି, ସେ ବାନ୍ଧେଣୀଟା ନହେଲେ ସେଟା ପଇଟା ଯାଉନି ତା ଭିତରକୁ, ସେଟା ଆରାମରେ ଯିବ ଭାରି ପଇଟା।
ଏସବୁ କାର୍ଯ୍ୟ ନହେଲେ ପଇ ଅର ଦ୍ୱାରା ସଂଯୋଗ ରହିବ
ନା, ହେବନି ଆଜ୍ଞା, ହେବନି, ଖାଲି ସେମିତି ଯିବନି ଆଜ୍ଞା।
ଖାଲି କେବେ ବି ମାନେ ମୋଟେ ବି ରହିବନି ପଇ?
ସେମିତି ଜମା ଯିବନି। ଛନ୍ଦା ଏଇ ଆମର ନ ପଡ଼ିଲେ, ଆଉ ତଳେ ଗୋଟେ ଯନ୍ତା ପଟା, ଉପରେ ଗୋଟେ ଯନ୍ତା ପଟା, ଦୁଇଟା ଯନ୍ତା ପଟା ଅଛି। ଆଉ ପଛପଟକୁ ଦୁଇଟା ଗୋଳେଇ କାଠ ରହୁଛି ତାର, ଛୋଟ ଛୋଟ କାଠ। ଆଉ ତାପରେ ଯନ୍ତା କିଳା ଅଛି, ବଡ଼ କିଳା ଚାରିଟା ଅଛି, ସାନ କିଳା ଚାରିଟା। ଏଇ ସାହାଯ୍ୟରେ ଆମର ପଇ ସେଟିଂ କରାଯାଉଛି।
ପ୍ରକୃତରେ ଯନ୍ତା କିଳାଟି ଯେଉଁ ବାଡ଼ଉଛନ୍ତି, କୋରାମୁଣ୍ଡା ବାଡ଼ଉଛନ୍ତି, ଏ ଯନ୍ତା କୋରାମୁଣ୍ଡା ବାଡ଼େଇବା ଯନ୍ତା କିଳାରେ ଇଏ କ'ଣ କାହା ସହିତ ଶକ୍ତ ରହୁଛି?
ଏଇଟା ଆମର ଅର ଆଉ ଯନ୍ତା ପଟା, ବାକି ଉପର ଯନ୍ତା ପଟା ତିନିଟା ଯାକ ସେଟିଂ କରାଯାଉଛି।
ପହି ପିନ୍ଧିଲା ପରେ ବା ସେଗୁଡ଼ା ସବୁ ଯନ୍ତା କିଳା ଯନ୍ତା ପଟା ବାହାରି ପଡ଼ିବ?
ଆଉ ସେଗୁଡ଼ା ସବୁ କଢ଼ା ହେଇଯିବ। ଗୋଟେ ପହି ପିନ୍ଧିଲା ପରେ ସେଗୁଡ଼ା ସବୁ ମାଡ଼ ହେଇକି କଢ଼ା ହେଇଯିବ।
ଆଚ୍ଛା, ଗୋଟିଏ ପହିକି ଏତେ ଯନ୍ତା ପଟା କିଳା ସବୁ ଆବଶ୍ୟକତା, ଆଉ ଗୋଟେ ପହି, ଚାରିଟା ପହି, ଚାରିଟା ପହିକି ଏଇଭଳି ଭାବରେ
ଚାରିଟା ପହି ଏଇଭଳି ଭାବରେ କରାଯିବ। ତାପରେ ଆମର ସବୁ ସନ୍ଧ୍ୟା କିଳା ଯେଉଁ କିଳା କହୁଛୁ ଆମେ, ସେଇଟା ପଛପଟୁ ସେଇଟା ଦେଲା ପରେ ପଇଠ କରାଯିବ। ପଇଠ କରା ଗଲା ପରେ ଆମର ବାରିସରେ ସବୁ ସମାନ କରିକିରି ସେଇ ବାନ୍ଧଣିଟା ହେଲା ପରେ ପୁଣି ଥରେ ପୁନର୍ବାର ବିଲେଇ କରାଯିବ, ସେଇଟା କମ୍ପ୍ଲିଟ୍ ହେଇଯିବ ଚକା।
କଳସା କରାଯିବ ନା ଗାରିଆ ହେବ, ମାନେ କ'ଣ କିଏ କରିବେ ସୂତାର ମାରଣ?
ଆଜ୍ଞା, ସେ ଆମର ମୁଁ କରିବି, ସୂତାର ମାଣ କରିବ, ଯେକୌଣସି ମାଣ ବି କରିପାରିବେ। ଆମର ସେଇଟା ସୂତା କାମ ନୁହେଁ ତ, ସେଇଟା ପେନସିଲ୍ ଆଉ ଖଣ୍ଡେ ପଟା ସାହାଯ୍ୟରେ ସେଇଟା କଳସା ହୁଏ। ଆମର ପ୍ରତ୍ୟେକ ଦୁଆର ଘରେ ଯେମିତି ଦୁଆର ସବୁ କଳସା ହୁଏ, କଳସା ହେଇକି ସବୁ ଠେକୁ ଠେକ ଆଉ ଲାଗେ, ସେଇଭଳିଆ କାମ।
କଳସା କୋଉଥିରେ ହବ?
କଳସା ଆମର
ପହି ନା ଅର?
ଆମର ଅର ଗୁରାକ, ଅର ଗୁରାକ ହବ, ପହି ମୁହଁ ଗୁରାକ ହବ। ସେଟା ବାନ୍ଧେଣି ଆଉ ଫିଟିବନି, ପହିକି ପହି ଆଉ ଫିଟିବନି।
ହଉ, ବହୁତ କଥା ବି ରହିଲା। ଇଏ ଶେଷ ଚକା ଇଏ?
ଆଜ୍ଞା, ଶେଷ ଚକା। ଆଉ ଆମର ଏଇ ଗୋଟା ଗଲେ ଏ ବର୍ଷ ପାଇଁ ଶେଷ। ଜୟ ଜଗନ୍ନାଥ।
ପ୍ରକୃତରେ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ରଥର, ଅର୍ଥାତ୍ ଯେଉଁ ତାଳଧ୍ୱଜ ରଥର ଆମେ ଦେଖୁଥିଲେ କିଭଳି ଭାବରେ ପହି ପିନ୍ଧା ପାଇଁକି, କାରଣ ଏଇ ଯେଉଁ କାର୍ଯ୍ୟଟି ଦେଖୁଛନ୍ତି ବା ଏ ଯେଉଁ ଭୋଇ ସେବକ ଏକତ୍ରିତ ହୋଇଛନ୍ତି, ମହାରଣା ସେବକ ରହିଛନ୍ତି, ଗୋଟିଏ ଚକରେ ଅର ଦ୍ୱାରା ପହି ପିନ୍ଧାଯିବା ପାଇଁ ଯନ୍ତା କିଳା, ଯନ୍ତା ପଟା, ଦୁଇଟି ଯନ୍ତା ପଟା ଏବଂ ଅନେକ ଯନ୍ତା କିଳା ଦେଖୁଛନ୍ତି। ସେଇ ଯନ୍ତା କିଳା ସହିତ ତାଙ୍କର ଯେଉଁ ରହିଥାଏ କଳସା ହେବ, କଳସା ପରେ ଯେଉଁ କୋରାମୁଣ୍ଡାରେ ବି ତାଙ୍କର ଯନ୍ତା କିଳାକୁ ବାଡ଼ଉଛନ୍ତି, ସେ ନିଶ୍ଚିତ ଭାବରେ ଯନ୍ତା କିଳାରେ ମାଡ଼ ହେଇସାରିଲା ପରେ ଯେ ଗୋଟିଏ ପହିକି ସେ ଟେକିଛନ୍ତି, ଗୋଟିଏ ପହି ନିଶ୍ଚିତ ଭାବରେ ସେ ଗୋଟିଏ ପହି ତାଙ୍କର ପିନ୍ଧେଇବେ। ଗୋଟିଏ ପହି ପିନ୍ଧିଲା ପରେ ଆଉ ଯାହା ଚାରୋଟି ପହି, ଏମିତି ଚାରୋଟି ଯାକ ପହିର ପିନ୍ଧେଇବା ଶୈଳୀ ବା ତାଙ୍କର ଯେଉଁ ପଦ୍ଧତି, କେମିତି ଅର ଦ୍ୱାରା ପହି ପିନ୍ଧାଯାଏ, ସେ ତାହା ସବୁ ଚକର ଏଇ ଗୋଟିଏ ଚକ ଯେଉଁ ଆମେ କହୁଛେ, ଯେମିତି ଦେଖୁଥିଲେ ତୁମ୍ବରେ ଅର ଲଗାଯାଏ, ଅର ଲାଗି ଆପଣ ଦେଖିଥିଲେ, ଏବଂ ଅର ପରେ ପହି କେମିତି ପିନ୍ଧାଯାଉଛି ଆପଣ ଦେଖନ୍ତୁ। ଏ ଯଦି ଏ ଶୈଳୀ ନ ହେବ, ଯନ୍ତା ପଟା ଯନ୍ତା କିଳା ନ ହେବ, ଗୋଟିଏ ପହି ଚକରେ କେବେ ବି ଲାଗିବା ସହଜ ହେବନି, କଷ୍ଟକର ହେବ। ତେଣୁ ଯେଉଁ ବିନ୍ଧ କରାଯାଇଛି, ପହିରେ ଯେଉଁ ବିନ୍ଧ କରାଯାଇଛି, ସେ ବିନ୍ଧକୁ ଏବଂ ଅର ତାର ସଂଯୋଗ ରହିବ। ସେଇ ଯେଉଁ ବିନ୍ଧ ଭିତରେ କେମିତି ପ୍ରବେଶ କରିବ ତାକୁ ନିଜେ ମହାରଣା ସେବକମାନେ ଅଛନ୍ତି ଏବଂ କୋରାମୁଣ୍ଡାରେ ଭୋଇ ସେବକ ତାଙ୍କର ବାଡ଼େଇବା ଯେଉଁ ସିଙ୍ଗଡ଼ା ବାଡ଼ିଆ, ଯେଉଁ ସିଙ୍ଗଡ଼ା ବାଡ଼ିଆ ଟାଇପ୍ର ବା ସିଙ୍ଗଡ଼ା ଭଳିଆ ସେ ତାଙ୍କର କୋରାମୁଣ୍ଡା ହାତରେ ଦୁଇଟି କୋରାମୁଣ୍ଡା ଧରିଛନ୍ତି। ଦୁଇଟି କୋରାମୁଣ୍ଡା ଅର୍ଥାତ୍ ଗୋଟିଏ ସେପଟେ ରହିବ, ଗୋଟିଏ ଏପଟେ ରହିବ। ପହିକି ମଧ୍ୟ କୋରାମୁଣ୍ଡାର ବାଡ଼େଇବାର ଆବଶ୍ୟକତା ଅଛି। ଏ ଯେଉଁ ଅର ଏବଂ ପହିର ସଂଯୋଗ ସଠିକ୍ ଭାବରେ ହେବ, ଏ କାର୍ଯ୍ୟଟି ମଧ୍ୟ ପହି ଯଦି ଠିକ୍ ନ ଲାଗେ ତାହେଲେ ପହିର ଚକା ଉପରେ କିଛି ବିଶେଷ ଭାବରେ ଚକାର ଗଡ଼ିବାର ସମ୍ଭାବନା ରହିବନି। ଏ ଦେଖନ୍ତୁ, ଯନ୍ତା କିଳା ଏବଂ ଯନ୍ତା ପଟା କାଢ଼ି ଦେଉଛନ୍ତି। ଇଏ ଗୋଟିଏ ପହି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଲଗେଇଦେଲେ, ତାପରେ ବିଲେଇ ବାଡ଼ିଆ ହେବ। ଇଏ ଯେତିକି ଲାଗିଲା ଲାଗିଲା, ଏ ଯେତିକି ଲାଗିଲା ପରେ ପୁଣି ଚକାକୁ ବୁଲେଇବେ। ଚକାକୁ ବୁଲେଇଲା ପରେ ସମସ୍ତେ ଅଛନ୍ତି, ପୁଣି ସେଇ ଯେମିତି ଗୋଟିଏ ପହି ଲଗେଇଲେ ସେ ଗୋଟିଏ ପହିକି ସେ ଯନ୍ତା ପଟାକୁ କାଢ଼ୁଛନ୍ତି। ଅର ଉପରେ ଯେଉଁ ରହିଛି, କାରଣ ଅର ଚକାର ଅର ଉପରେ ଗୋଟେ ଯନ୍ତା ପଟା, ଅର ତଳେ ମଧ୍ୟ ଗୋଟିଏ ଯନ୍ତା ପଟା, ତା ଭିତରେ ପହି ତାଙ୍କର ଗୋଟିଏ ପହି ପିନ୍ଧେଇ ଦେଲେ, ଆଉ ତିନୋଟି ପହି ପିନ୍ଧିବ। ସେଇଭଳି ଭାବରେ ତାଙ୍କର ସେ କାର୍ଯ୍ୟ ପହି ପିନ୍ଧା ଆଜି ଦେଖିଲେ, କାରଣ ଇଏ ଚକ କାର୍ଯ୍ୟ ଆଉ କିଛି ଦେଖିପାରିବେ ନାହିଁ। ଚକର ଶେଷ ଯେଉଁ କୁହାଯାଏ ଶେଷ ସ୍ପର୍ଶ, ଶେଷ ସ୍ପର୍ଶ ରହିଥାଏ ଏଇ କାର୍ଯ୍ୟ। କାରଣ ଆରମ୍ଭରୁ ଚକର ଆରମ୍ଭ ହେଇଥିଲେ ଅକ୍ଷୟ ତୃତୀୟା ପରଦିନଠୁ ଆମେ ତୁମ୍ବର ବିନ୍ଧ କଥା ଦେଖୁଥିଲେ, ତୁମ୍ବ କଟା ଚାଲିଥିଲା, ତା ଭିତରେ ଯେତେ ଯାଇଛି କେଉଁଠି ଅର ଦେଖୁଥିଲେ, ଅର ବାଡ଼ି, ଅରରେ ପହି, ଏସବୁ ଚୌପଟ ଏସବୁ ଦେଖୁଥିଲେ। କିନ୍ତୁ ଆଜି ହେଉଛି ସେଇ ପ୍ରତ୍ୟେକ ରଥର ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ଯେଉଁ ଗୋଟିଏ ଗୋଟିଏ ଚକ ବାକି ରହିଛି, ସେ ଚକର ଶେଷ ସ୍ପର୍ଶ ବା ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆସିଛନ୍ତି। ଚକ କାର୍ଯ୍ୟ, ଚକ ଗୁଡ଼ିକ ସୁରକ୍ଷିତ ଭାବରେ ରଖାଯାଇଛି, ତିନି ରଥର ଚକକୁ ସୁରକ୍ଷିତ ଭାବରେ ରଖାଯାଇଛି। ଏବଂ ଦେଖୁଛନ୍ତି ରଥକଳାରେ ଯେଉଁ ଚକାମୟ ଥିଲା ଆଉ ଚକାମୟ ନାହିଁ, ଚକାକୁ ସୁରକ୍ଷିତ ଛାଇ ଜାଗାରେ ସେ ଚକା ରହିଛନ୍ତି ଏବଂ ଚକା ଦାଣ୍ଡକୁ ଯିବ, ଆଉ ଚକା ରଥ ଖଳାକୁ ଆସିବନି। ଯେତେବେଳେ ଯେଉଁ ଦୁଇଟି ଚକା ଡେରା ଚାଲିଥିଲା, ଚକା ଡେରା ନୀତି ଭଉଁରୀ ଦିନ ହେଇଥିଲା, ସେଇ ଚକା ଦୁଇଟି ପାଖରେ ପ୍ରତ୍ୟେକ ତିନି ରଥ ପାଖରେ ଆହୁରି ବଡ଼ ବଡ଼ ଅଖ ମାନେ ରହିଛି, ଗଚ୍ଛିତ ହେଇଛି। ସେ ଅଖ ସେଇଠାରେ କାମ ହେବ ଏବଂ ଅଖ କାମ ହେଲେ ଏବଂ ଚାରି ନାହାକା ପର୍ଯ୍ୟନ୍ତ ଯାହା ଯାହା କାମ କରିଛନ୍ତି ଚକା କାମ ସହିତ ଯେଉଁ କାମ, ସେ କେବଳ ଖଞ୍ଜା ଖଞ୍ଜି କରିବେ। ଦଣ୍ଡାଠୁ ଆରମ୍ଭ କରି, ମୁହାଁଟଠୁ ଆରମ୍ଭ କରି, ନିରାଳି ଠାରୁ ଆରମ୍ଭ କରି, ପାର୍ଶ୍ୱ ମୁହାଁଟ ଠାରୁ ଆରମ୍ଭ କରି ଯାହା ତାଙ୍କର ରହିଛି ଜୋଖା ପର୍ଯ୍ୟନ୍ତ ସବୁ ନିର୍ମାଣ ଚକା ସହିତ କରିକି ରଖିଛନ୍ତି, କେବଳ ଲାଗି କରିବେ ବା ଖଞ୍ଜିବେ। ଇଏ ବର୍ତ୍ତମାନ ସେଇ କାର୍ଯ୍ୟ ଚାଲିଛନ୍ତି। ଯେଉଁ ଦେଖୁଛନ୍ତି ଇଏ ଚକାରେ ପହି ବା ଚକାର ପହି ପିନ୍ଧା କାର୍ଯ୍ୟ ଆମେ ଦେଖୁଛେ। ସେ ସମସ୍ତ କାର୍ଯ୍ୟକୁ ଯେତେବେଳେ ଆମେ ଦେଖୁଛେ, ନିଶ୍ଚିତ ଭାବରେ ଆମେ ଯିବା ସେ ଚକା ପାଖକୁ। ଆମେ ଜଗନ୍ନାଥଙ୍କ ଇଏ ବଳଭଦ୍ରଙ୍କର ରଥ ଖଳାକୁ ଦେଖୁଛନ୍ତି, ବଳଭଦ୍ରଙ୍କର ରଥ ଖଳା। ଆମେ ଜଗନ୍ନାଥଙ୍କର କିଛି କାର୍ଯ୍ୟ ସେଠି ତାଙ୍କର ଚକ ଶେଷ ସ୍ପର୍ଶ। ଏପଟେ ଦେଖିଲେ ବଳଭଦ୍ରଙ୍କର ପଇ ପିନ୍ଧା ଚାଲିଛି, ଅର୍ଥାତ୍ ଶେଷ ସ୍ପର୍ଶ ତାଙ୍କର। ଏବଂ ତାପରେ ଦେଖିବା ସୁଭଦ୍ରାଙ୍କର ମଧ୍ୟ ଆଂଶ ମରା ଚାଲିଛି, ଚକରେ ଆଂଶ ମରା ଚାଲିଛି, ସେ ଶେଷ ସ୍ପର୍ଶ। ଜଗନ୍ନାଥଙ୍କର ଶେଷ ସ୍ପର୍ଶ କ'ଣ ନିଶ୍ଚିତ ଭାବରେ ଆମେ ଦେଖିବା। ସେ ସ୍ଥାନକୁ, ଜଗନ୍ନାଥଙ୍କର ସ୍ଥାନକୁ ଆମେ ବା ରଥ ଖଳାକୁ ଆମେ ନେଇକି ଯିବୁ ନିଶ୍ଚିତ ଭାବରେ ତାଙ୍କ ଚକାର, କାହିଁକିନା ତିନୋଟି ଚକା ଆମେ କହୁଥିଲେ, ତିନି ରଥର ତିନି ଚକା ଯେତେବେଳେ ବାକି ରହିଛି ଶେଷ ସ୍ପର୍ଶ, ଆମେ ସେ ତିନୋଟି ଚକାର ଶେଷ ସ୍ପର୍ଶ ଆମେ ଦେଖିବା। ପ୍ରଥମେ ସୁଭଦ୍ରାଙ୍କର ରଥରୁ ଆମେ ଦେଖିଥିଲେ ଶେଷ ସ୍ପର୍ଶ ଆଂଶ ମରା ଯାଉଥିଲା ଏବଂ ବଳଭଦ୍ରଙ୍କର ଗୋଟିଏ ଚକର ପହି ପିନ୍ଧା ଚାଲିଥିଲା। ଆମେ ବର୍ତ୍ତମାନ ପହଞ୍ଚିଛେ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥ ପାଖରେ ବା ରଥ ଚକା ପାଖରେ। ଏଠି କ'ଣ ଚାଲିଛି ନା ଗୋଟିଏ ଶେଷ ଚକ, ପ୍ରଭୁଙ୍କର ଶେଷ ଚକକୁ ଯେଉଁ ଆମେ କହୁଥିଲେ ଦେଖିବା, ଇଏ ଶେଷ ଚକରେ ସେଇ ତାଙ୍କର ଆଂଶ ମାରିବା ପାଇଁ ମଧ୍ୟ ବାର୍ଷି ଦ୍ୱାରା ସେ ପ୍ରସ୍ତୁତ ଅଛନ୍ତି ଏବଂ ବାର୍ଷି ଦ୍ୱାରା ସେ ଚାଲିଛି, ସେ ଆଂଶ ମରା ଚାଲିଛି। ଇଏ ଚକାର, ଜଗନ୍ନାଥଙ୍କ ଚକର ଶେଷ ଚକା, ଶେଷ ସ୍ପର୍ଶ ବୋଲି ତାଙ୍କର ମହାରଣା ସେବକଙ୍କର ଭାରି ଖୁସି ଆନନ୍ଦ ଆଜି ଦିନଟି। ଆଜି ଦିନଟି ଭାରି ଆନନ୍ଦ ହୁଅନ୍ତି, କାହିଁକି ନା ଯେତେବେଳେ ଦେଖିଲେ ଚକା କାର୍ଯ୍ୟ ଶେଷ ହେଇଗଲା, ଏ ଶେଷ ସ୍ପର୍ଶର ଆନନ୍ଦ ଥାଏ। ଆରମ୍ଭରେ ମଧ୍ୟ ସେ ତାଙ୍କର ଖୁସି ହେଇଥାନ୍ତେ, ଯେ ଚକାର ଆରମ୍ଭରେ ଯେତେବେଳେ ଖୁସି ସେ ହେଇଥିଲେ, ଆଜି ଶେଷରେ ପହଞ୍ଚିଛନ୍ତି। ନିଶ୍ଚିତ ଚକାର ଶେଷ କାର୍ଯ୍ୟ ସ୍ପର୍ଶ ଆଜି ନିଶ୍ଚିତ ଭାବରେ ଆପଣଙ୍କ ମନରେ ଗୋଟିଏ ଖୁସି ଆନନ୍ଦର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏଇ ଯେଉଁ ଚକାର ଗୋଟିଏ ଚକା, ପ୍ରତି ରଥର ଗୋଟିଏ ଗୋଟିଏ ଚକାର ଶେଷ ଚକର ସ୍ପର୍ଶ ଆମେ ବଳଭଦ୍ରଙ୍କର ଦେଖିଲୁ, ଗୋଟିଏ ଚକରେ ପହି ପିନ୍ଧା ଚାଲିଛି ଏବଂ ସୁଭଦ୍ରାଙ୍କର ରଥର ଶେଷ ସ୍ପର୍ଶ ଚକରେ ଲାଗିଛି, ଆଂଶ ମରା ଚାଲିଛି। ଆପଣଙ୍କର ଏ ନନ୍ଦିଘୋଷ ଜଗନ୍ନାଥଙ୍କର ରଥର ଶେଷ ସ୍ପର୍ଶ କ'ଣ ଚାଲିଛି?
ଜୟ ଜଗନ୍ନାଥ। ଏକ ଖୁସି ମୁହୂର୍ତ୍ତ, ଯେହେତୁ ଆମର ଶେଷ ହୋଇଛି, ସେଥିପାଇଁ ଆମର ଚକ କାମ ସମ୍ପୂର୍ଣ୍ଣ ହୋଇଗଲା। ଏହାର ପର ପିରିୟଡ଼ରେ ବର୍ତ୍ତମାନ ଆଗକୁ ଖରାରେ ହେଉ କି ବର୍ଷା ହେଉ, ୟା ପରେ ଆମେ ଅଖ କାମ କରିବୁ, ଅଖ ପରେ ଦଣ୍ଡା କାମ କରିବୁ। ଏମିତି ଅନ୍ୟାନ୍ୟ କାଠ ଆମର ଖଳାରେ ବର୍ତ୍ତମାନ ଜଗତ ପୃଷ୍ଠ ଶ୍ରେଣୀ, ଯେଉଁଟା ଶେଷ ପିରିୟଡ଼ରେ ଆମର ଜଗତ ପୃଷ୍ଠ ଶ୍ରେଣୀ ଆମକୁ ଅମିନ ଯେଉଁ ସବୁ କାଠ ଆମକୁ ଆବଶ୍ୟକ କାଠ ଯାହା ଦେବା କଥା, ବର୍ତ୍ତମାନ ଯେଉଁ ଯେଉଁ କାଠ ଦେଉଛନ୍ତି, ଜଗତ ପୃଷ୍ଠ ଶ୍ରେଣୀ, ଧୂଳି ଦଣ୍ଡା, ଆଉ ଏଇଟା ଏଇ ଗୋଟେ କାଠ ଆମର ଯେଉଁ ଚାର ପଡ଼ିଶା, ଯେଉଁଟାରେ ଆପଣ ରଥର ଫ୍ରଣ୍ଟ ପଟ ସାଇଡ଼ରେ ଦେଖୁଥିବେ, ଯେଉଁ ଘୋଡ଼ା ଆମର ଯେଉଁଟା ଆମର ସପୋର୍ଟ ନେଇକି ଯେଉଁ ବନ୍ଧାଯାଏ, ସେଇ ଚାର ପଡ଼ିଶା କାଠ ଆମର କାମ ଚାଲୁଛି। ଏମିତି ଅନ୍ୟାନ୍ୟ ଏମିତି ସବୁ କାମ ଯାହା ଚାଲୁଛି, ଯାହା ସବୁ ଏନିଥିଙ୍ଗ ଆମର ଯାହା ସବୁ କାଠ ଆମକୁ ଦେଉଛନ୍ତି, ଆମେ ସେଇ କାର୍ଯ୍ୟ ବର୍ତ୍ତମାନ ଆମେ ତୁଲଉଛୁ ଆଜ୍ଞା।
ଚକର ଶେଷ ସ୍ପର୍ଶ ଦେଲା ପରେ ଅପେକ୍ଷା କରିବେ ଦାଣ୍ଡକୁ, ଯିଏ ଯେମିତି କହିଲେ ଖରା ହଉ କି ବର୍ଷା ହଉ କାର୍ଯ୍ୟ ଚାଲିବ।
ଆଜ୍ଞା।
ଏତେ ଖରା ହେଲେ ବି ଆଉ ସେଠି ତ ଛାଇ ନାହିଁ, ସେଠି କେବଳ ପ୍ରଭୁ ଯାହା ଛାଇ କରିବେ, ଥଣ୍ଡା କରିବେ, ପ୍ରଭୁଙ୍କୁ ଭରସା କରି ରଥ କାର୍ଯ୍ୟ।
ଏଥର ଗୋଟେ ଅଧିମାସ ପଡ଼ିଗଲା, ସବୁ ସୁରୁଖୁରୁରେ କାମ ହେବ। ବର୍ତ୍ତମାନ ଦେଖ, ଆମର ବିଗତ ବର୍ଷରେ ଯେଉଁ ଚକ ଆମର ସମ୍ପୂର୍ଣ୍ଣ ହୋଇଯାଏ, ସେଇଗୁଡ଼ାକ ଆମର ଯେଉଁଠି ରଥ ଖଞ୍ଜାଯାଏ, ସେଇ ଚକ ବର୍ତ୍ତମାନ ସେଠି ନ ରହିକିରି ଆମର ନରେନ୍ଦ୍ର ମହଲାରେ ଏକ ଛାମୁଣ୍ଡିଆ କରାଯାଇଛି। ନରେନ୍ଦ୍ର ମହଲାରେ ଏକ ଛାମୁଣ୍ଡିଆ କରାଯାଇଛି। ନରେନ୍ଦ୍ର ମହଲାରେ ସୁରକ୍ଷିତ ଭାବରେ ସମସ୍ତ ଚକ ବର୍ତ୍ତମାନ ରହୁଛି। ଆଗକୁ ଆମେ ୟା ପର ପିରିୟଡ଼ରେ ଆମେ ଯଦି ଅଖ ହାଣିବୁ, ଯେଉଁ ଭଳିଆ ଖରା ହେଉଛି, ଗୋଟେ ମାସ 2 ମାସ ଭିତରେ ଆମର ଯଦି ଅଖ ଗୁଡ଼ାକ ମଧ୍ୟ ଯଦି ଖରାରେ ରହେ, ତାହେଲେ ଅଖ ମଧ୍ୟ ବ୍ୟାଣ୍ଡ ହେବାର ସମ୍ଭାବନା ଥାଏ।
ପ୍ରକୃତରେ ଚଳିତ ବର୍ଷ କଥା ଯଦି ଦେଖିବା, ଆପଣଙ୍କର କାହିଁ ଖୁସି ଲାଗୁଛନ୍ତି ନା ଚକ ଗୁଡ଼ିକ ଆପଣ ଚିନ୍ତା ଥିଲା ଖରାରେ ରହିଲେ ବିପଦ ରହିଥାଏ, କିନ୍ତୁ ଏଇଲେ ଯେତେବେଳେ ସୁରକ୍ଷିତ ଜାଗାରେ ଗୋଟେ ନୂଆ ସ୍ଥାନରେ ଭଲ ଭାବରେ ରହିଛି, ସେ ଖୁସି ବି ଆପଣଙ୍କର ଅଛି, ଭୟ ନାହିଁ ଆଉ?
କିଛି ନୋ ଟେନସନ୍ ଆଜ୍ଞା, କିଛି କୌଣସି ଚିନ୍ତା ନାହିଁ। ଚକ ଫକ ସବୁ ଆଜ୍ଞା ସୁରକ୍ଷିତରେ ଅଛି, ଏଥିରେ କୌଣସି ଦୁଇ ମତ ଆଜ୍ଞା ନାହିଁ। ସବୁ ସୁରୁଖୁରୁରେ ମହାପ୍ରଭୁଙ୍କ ଇଚ୍ଛାରେ କାମ ଚାଲିଛି। ବର୍ତ୍ତମାନ ଆରାମରେ ବି କାମ ହେଉଛି। ବର୍ତ୍ତମାନ କିଛି
ଚକ ଅଖ ସବୁ ସଂଯୋଗ ହେଇଯିବ। ଏଇଲେ ତ ରଥ ଖଳାରେ ଚକର ଶେଷ ଚକ ଆମେ ଦେଖୁଛନ୍ତି, ଆପଣ ସେଇ କଥା କହୁଛନ୍ତି। ତାପରେ ଦାଣ୍ଡକୁ ଯିବେ, ପ୍ରତ୍ୟେକ ଯେଉଁ ଦୁଇ ଦୁଇଟି ଚକ ଡେରା ହେଇଛି ଭଉଁରୀ ଦିନ, ସେଇ ଭଉଁରୀ ଚକା ଡେରା ନିକଟରେ ଆପଣଙ୍କର ସବୁ କାର୍ଯ୍ୟ ହେବ। ପ୍ରଥମ କାର୍ଯ୍ୟ ସେଠୁ ଆରମ୍ଭ ହେବ କ'ଣ?
ପ୍ରଥମ କାର୍ଯ୍ୟ ଆପଣ ତ ଯେଉଁ ଭଉଁରୀ କଥା ଯେଉଁ କହିଲେ, ଯେଉଁ ନାହକ ଚକ ଆମର ଡେରା ଯାଇଛି, ଖରାରେ ମଧ୍ୟ ଫାଟ ଦେଖେଇପାରେ, ଆପଣ ଦେଖିପାରୁଥିବେ। ସେଥିରେ ମଧ୍ୟ ନଡ଼ିଆ ଆମର ଯେଉଁ ବରଡ଼ା ମଧ୍ୟ ଆମର ଚାଞ୍ଚର ଘୋଡ଼ିଆ ହେଇଛି, ସେ ଚକ ଘୋଡ଼ିଆ ହେଇକରି ସବୁ କାମ ଅଛି। ଆମର ଯେଉଁ ଅଖ କାମ ଚାଲିବ, ଅଖ କାମ ପାଇଁ ଆମର ଯେଉଁ କାମ ଆମର ଆବଶ୍ୟକ, କିନ୍ତୁ ଆମର କୌଣସି ଇଏ ହେବାର ଅଛି। ଅଖ ଆମର ସମ୍ପୂର୍ଣ୍ଣ ଠିକ୍ ଭାବରେ କାଠ ଦେଇନାହାନ୍ତି ଆମକୁ, ତା ଦେହରେ ଆମର ଚେଞ୍ଜ ଚାଞ୍ଜ କାଠ ହେବ। ବର୍ତ୍ତମାନ ସିଏ ଅଖ ଦେଲେ
ଅଖ କାର୍ଯ୍ୟ କରାଯିବ। ଆଉ ଯେଉଁ ଅଖ ଚକ
ଅଖ କାର୍ଯ୍ୟ ଯେଉଁ କରାଯିବ, ସିଏ ଆମକୁ ଆଦେଶ ଦେବେ କେଉଁଦିନ ଆମେ ଅଖ କାର୍ଯ୍ୟ କରୁଛନ୍ତି। ସେଥିରେ ବଡ଼ ଭାଇ ମଧ୍ୟ ମୁଖ୍ୟ ସେବାରେ ଅଛନ୍ତି। ତିନି ରଥର ବିଶ୍ୱକର୍ମା ଭିତରେ ତାଙ୍କ ଭିତରେ ଗୋଟେ ଆଲୋଚନା ଚାଲିବ। ଯେହେତୁ ଗୋଟିଏ ଅଧିମାସ ପଡ଼ିଯାଉଛି, ଯଦି ଅଖ ହଣାଯାଏ ତାହେଲେ ଅଖର ଆମର ଯେଉଁ ଗୋଲେଇ ଅଂଶଟା, ଯେଉଁଥିରେ ଚକ ଏବଂ ଅଖ ଯେଉଁ ସଂଯୋଗ ଅଛି, ସେ ଅଖ ସଂଯୋଗ ଭିତରେ କୌଣସି ମଧ୍ୟ ଏତେ ଦିନ ଯେଉଁ ଆମର ରହିବ ଖରା ଗୋଟେ ମାସ ଯେଉଁ ଅଧିକ ରହିଯାଉଛି, ତାର ମଧ୍ୟ ବ୍ୟାଣ୍ଡ ଫ୍ୟାଣ୍ଡ ହେବାର ସମ୍ଭାବନା ଥାଏ। ତାଙ୍କ ଭିତରେ ସିଦ୍ଧାନ୍ତ କରିବେ, ସେମାନଙ୍କ ମତରେ ସେ ଯାହା କରିବା କଥା କରିବେ ଆଜ୍ଞା। ଆଉ ଜୟ ଜଗନ୍ନାଥ।
ପ୍ରକୃତରେ ସମନ୍ୱୟ ନିହାତି ମୁଖ୍ୟ ବିଶ୍ୱକର୍ମା ଏବଂ ଯେଉଁମାନେ ଆପଣମାନେ ଅଛନ୍ତି, ଆପଣଙ୍କର ବି ସମସ୍ତଙ୍କର ସମନ୍ୱୟ ରହିଥାଏ ରଥ ନିର୍ମାଣ
ପକ୍ଷରେ। ନିଶ୍ଚିତ ପକ୍ଷରେ ଇଏ ସମସ୍ତଙ୍କ ମତରେ ସମନ୍ୱୟ ରହିଲେ ମଧ୍ୟ ଖୁସିରେ ମହାପ୍ରଭୁଙ୍କ କାର୍ଯ୍ୟ ଆମେ ସେମିତି କାମ କାର୍ଯ୍ୟ ତୁଲଉଛୁ। ଏଥିରେ କୌଣସି ବାଧାବିଘ୍ନ କୌଣସି ନାହିଁ, ଆରାମରେ କାମ ହେବ, ସୁରୁଖୁରୁରେ କାମ ହେବ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ରଥ ଚକାର ଶେଷ ସ୍ପର୍ଶରେ କେତେ ଖୁସି ଆମେ, ମହାରଣା ସେବକମାନେ ବି କେତେ ଖୁସି ଅଛନ୍ତି। ସେଇ ଖୁସିର କଥାକୁ ଯେତେବେଳେ ଆମେ ଚାଲନ୍ତୁ, ଯେଉଁଠି ଚକ ସୁରକ୍ଷିତ ଭାବରେ ରଖାଯାଇଛି ଆମେ ଦେଖିଲେ, ମାନେ ମହାରଣା ସେବକମାନେ କହିଲେ କ'ଣ ଭାରି ତାଙ୍କର ଖୁସି ଅଛନ୍ତି ଯେ କୌଣସି ପ୍ରକାର ଆଉ ଚକକୁ ବିପଦ ନାହିଁ, କାହିଁକିନା ଖରା ହେଉଛି ବିପଦଜନକ। ଯଦି ଖରାରେ ରହିଲା, ଯେମିତି ଦୁଇଟି ଭଉଁରୀରେ ଚକା ଡେରା ହେଇଛି, ସେ ଚକାକୁ ଅତି ସୁରକ୍ଷିତ ଭାବରେ ବରଡ଼ା ପକେଇକି ଏବଂ ଅଖା ପକେଇକି ଯେମିତି ଛାଇ ରହିବ, କାରଣ ବରଡ଼ା ପତ୍ର ବା ବରଡ଼ା ନଡ଼ିଆ ଗଛର ବରଡ଼ା ପ୍ରଦାନ କରିଥାଏ, ଶୀତଳତା ପ୍ରଦାନ କରିଥାଏ, ଖରାର ସୂର୍ଯ୍ୟଙ୍କର କିରଣ ସ୍ପର୍ଶ ଆସିନଥାଏ। ତେଣୁ ପ୍ରତ୍ୟେକଟି ଚକା ଉପରେ ସେ ତାଙ୍କର ପକେଇକି ସୁରକ୍ଷିତ ଭାବରେ ମହାରଣା ସେବକମାନେ ରଖିଛନ୍ତି। ନିଶ୍ଚିତ ଭାବରେ ଆମେ ରଥର ଚକ ମୁଖ୍ୟ ଆମେ କହୁଥିଲେ, ସେ ଚକର ମୁଖ୍ୟ କେଉଁ କେଉଁ ସ୍ଥାନରେ କେମିତି ଭାବରେ ରଥ ଚକାକୁ ସୁରକ୍ଷିତ ରହିଛି, କାରଣ ଆମେ ଯେଉଁ ମହାରଣା ସେବକମାନେ କହୁଥିଲେ କ'ଣ ନା, ଆମେ ଚକ ଯଦି ଖରାରୁ ବା ନ ପଡ଼େ ଚକାର କୌଣସି ପ୍ରକାର କ୍ଷତି ହେବ ନାହିଁ। ତେଣୁ ସେଥିପାଇଁ ସୁନ୍ଦର ଭାବରେ ଗୋଟିଏ ସ୍ଥାନ ନିରୂପଣ କରି ସେ ସ୍ଥାନ ଏଭଳି ଭାବରେ ରଖିଛନ୍ତି, କୌଣସି ପ୍ରକାର ବିପଦ ନାହିଁ, ଖରା ନାହିଁ, ଛାଇରେ ସେ ଚକ ଗୁଡ଼ିକ ନା କାର୍ଯ୍ୟ କରୁଛନ୍ତି ନା। ପ୍ରତ୍ୟେକ ଚକକୁ ଯେତେବେଳେ କାର୍ଯ୍ୟ କରୁଛନ୍ତି, ଚକର କାର୍ଯ୍ୟ ଯେତିକି ତାଙ୍କର କରିଥାନ୍ତି ବା କାର୍ଯ୍ୟ ପ୍ରତି ଯେତିକି ଲକ୍ଷ୍ୟ ଥାଏ, ଚକା ସୁରକ୍ଷିତ ଭାବରେ ରହିବ ସେତିକି ମଧ୍ୟ ତାଙ୍କର ଲକ୍ଷ୍ୟ ଥାଏ। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ କାର୍ଯ୍ୟଟି କରୁଛନ୍ତି ସେ କାର୍ଯ୍ୟ ପାଖରେ ଆମେ ଚକାକୁ ଯେତେବେଳେ ଆମେ ଦେଖୁଛେ, ଚକା ଯେଉଁ କହିଲେ ଗୋଟିଏ ସ୍ଥାନରେ ସୁରକ୍ଷିତ ଭାବରେ ତାଙ୍କର ରଖିଛନ୍ତି। ଆମେ ଆସିଲେ ସେ କାର୍ଯ୍ୟ ଯେଉଁ ଚକାକୁ ଦେଖିଲେ, ଯେଉଁ ଦଣ୍ଡା କଥା କହୁଥିଲେ, ସେ ଦଣ୍ଡା ପାଖକୁ ଆପଣଙ୍କୁ ଯେତେବେଳେ ଯିବେ, ଏଇ ଯେଉଁ ଦଣ୍ଡାଠୁ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଦଣ୍ଡା ଯେଉଁ ଚକ ଅଖ ଭଉଁରୀ ଦିନ ଯେଉଁ ଆମେ କହୁଛେ କ'ଣ ହେଇଥିଲା ନା ଡେରା ରଥଖଳାର କାର୍ଯ୍ୟ ପ୍ରାୟତଃ ସେଠି ଏଠୁ ଆରମ୍ଭ କରିବେ। ଅଖ ଯେଉଁ କହୁଥିଲେ ବଡ଼ ବଡ଼ ଅଖ ସବୁ ରହିଛି ପ୍ରତ୍ୟେକ ରଥ ଚକା ପାଖରେ। ଏ ଯେଉଁ ଅଖ ଦେଖୁଛନ୍ତି, ଏ ଯେଉଁ ଅଖ ଦେଖୁଛନ୍ତି, ଇଏ ଅଖ ହେଉଛି ସେଇ, ଇଏ ହେଉଛି ଜଗନ୍ନାଥଙ୍କର ରଥ ଅଖ। କାହିଁକିନା କେମିତି କହିବେ ଆପଣ, କେମିତି କହିବେ ନା ଦେଖନ୍ତୁ ଇଏ ଜଗନ୍ନାଥଙ୍କର କାଠ କେମିତି କହିବେ, ଏ ଚିହ୍ନଟି ଦେଖନ୍ତୁ, ଏ ଯେଉଁ ଚକ୍ର ଚିହ୍ନ ଦେଖୁଛନ୍ତି, ଇଏ ଚକ୍ର ଚିହ୍ନ ଦେଖିବେ, ଇଏ ଜଗନ୍ନାଥଙ୍କର କାଠ, ଇଏ ରଥ କାଠ। ଅଖ ମଧ୍ୟ ସେଇଥିପାଇଁ ଆସିଛନ୍ତି। ତେଣୁ ପ୍ରତ୍ୟେକଙ୍କର ଚିହ୍ନକୁ ନେଇକି ସବୁ କାଠ, ଏଠି ଯେତେ କାଠ ଦେଖିବେ କାଠ ଦେହରେ ଚକ୍ର ଚିହ୍ନ ହେଇଥିବ। ଦେବେ କିଏ ନା ରଥ ଅମିନ ଅଛନ୍ତି, ଅମିନ ଅଛନ୍ତି ନିଶ୍ଚିତ ଭାବରେ। ଅମିନ ଯେତେବେଳେ ଅଛନ୍ତି ସେ ଅମିନ ବି ସେ ଦାଗ ଦେଇଥିବେ। ଏ ଯେଉଁ ଆମେ କହୁଥିଲେ ଏପଟେ ଦେଖିବା, ଏ ଯେଉଁ ବରଡ଼ା କଥା କହୁଥିଲେ, ଚକାକୁ ଶୀତଳ ଥଣ୍ଡାରେ ରଖିବା ପାଇଁ, ଖରା ଦାଉରୁ ରକ୍ଷା ପାଇବା ପାଇଁକି ଚକା ସୁରକ୍ଷିତ ଭାବରେ ଏ ବରଡ଼ା ପଡ଼ିଛନ୍ତି। ଏ ବରଡ଼ା ଅତ୍ୟନ୍ତ ଥଣ୍ଡା ଦେବେ। ଏ ଚାଞ୍ଚ ବରଡ଼ା ଚାଞ୍ଚ ବୋଲି କୁହାଯାଏ। ଏ ଚାଞ୍ଚକୁ ଘୋଡ଼େଇ ଘାଡ଼େଇକି ଚକ ସୁରକ୍ଷିତ ରହିବ, ସେ ବି ମଧ୍ୟ ରହିବ ଏବଂ ଆଉ ଅବଶିଷ୍ଟାଂଶ ଚକ ସୁରକ୍ଷିତ ଭାବରେ ଛାଇ ଜାଗାରେ ରଖିଛନ୍ତି। ଇଏ ସେଇ ରଥ ନିର୍ମାଣକୁ ଆମେ ଯେତେବେଳେ ଦେଖୁଛେ, ପ୍ରତ୍ୟେକ ସେବକ ତାଙ୍କର ରଥ ନିର୍ମାଣରେ ଯେତିକି ରହିଛନ୍ତି, ଯେଉଁ ଯେଉଁ ଅଂଶ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟ ଗୁଡ଼ିକ, ସେ କାମ ଗୁଡ଼ିକୁ ସୁରକ୍ଷିତ ରହିବା ତାଙ୍କର ନିହାତି କର୍ତ୍ତବ୍ୟ। ତେଣୁ ସେ ଚିନ୍ତା କରନ୍ତି ଇଏ କେମିତି ସୁରକ୍ଷିତ ଭାବରେ ରହିବ। ତେଣୁ ଏ ଚକ ତ ଆଉ ବାହାରକୁ ଯିବନି। ଏ ଚକ ଯେଉଁ ଡେରା ହେଇଛି ଭଉଁରୀ ଦିନ, ଏ ଭଉଁରୀ ଦିନ ଡେରା ହେଇଛି ଚକ, ଏ ଚକ ଆଉ ଉଠିବନି। ଏଇ ଚକ ଯେଉଁଦିନ ଡେରା ହେଲା ଚକା ଡେରା ନୀତି, ଏ ଚକା ଡେରା ନୀତି ପରେ ଏ ଚକ ଆଉ ପାଦେ ବି ଘୁଞ୍ଚି ନଥାଏ। କାହିଁକି ନା ପ୍ରଭୁଙ୍କର ଆଜ୍ଞାମାଳ ନ ଆସିଲା ପର୍ଯ୍ୟନ୍ତ ଆଉ ଚକା ଘୁଞ୍ଚିବନି। ଏ ଚକା କେତେବେଳେ ଗଡ଼ିବ ନା ପ୍ରଭୁଙ୍କର ଆଜ୍ଞାମାଳ ଆସିବ, ଯେତେବେଳେ ଏଇ ସ୍ଥାନରୁ ସିଂହଦ୍ୱାରକୁ ରଥ ଯିବ। ତା ପୂର୍ବରୁ କେହି ନାହିଁ ଏ ଚକାକୁ ପାଦେ ଗଡ଼େଇ ଦେବା ପାଇଁ ବିନା ଅନୁମତିରେ। ତେଣୁ ମହାପ୍ରଭୁ ଅନୁମତି ଯେଉଁ ଆଜ୍ଞାମାଳ ଆସିଥିଲା ଚକା ଡେରା ପାଇଁ, ଏଇଠି ସେଇ ସ୍ଥାନରେ ଯେଉଁଠି ଚକା ଡେରା ହେଇଛି ସେଇ ସ୍ଥାନରେ ଥିବ, ପୂର୍ଣ୍ଣାଙ୍ଗ ରଥ ନିର୍ମାଣ ହେବ। ତେଣୁ ଅନ୍ୟ ଚକ ଗୁଡ଼ିକ ସୁରକ୍ଷିତ ଭାବରେ ରହିଛନ୍ତି। ତେଣୁ ଆସନ୍ତୁ, ରଥ ଖଳାକୁ ଆସିଥିଲେ, ରଥ ଖଳା ଖବରରେ ଅନେକ ରଥ ସମ୍ପର୍କିତ କିଛି ଜାଣିଲେ ଏବଂ ରଥ ତିନୋଟି ରଥର ଶେଷ ଚକର ଶେଷ ସ୍ପର୍ଶ କ'ଣ କ'ଣ ଚାଲିଛି, କେଉଁଠି ଆଂଶ ମରାଯାଉଛି, କେଉଁଠି ପହି ପିନ୍ଧାଯାଉଛି, ତ ପୁଣି କେଉଁଠି ଆମେ ଦେଖୁଛେ ଜନ୍ତାବାଡ଼ିଆ ଜନ୍ତା କିଳା ପଟାରେ ତାଙ୍କର କାର୍ଯ୍ୟ କରୁଛନ୍ତି। ଶେଷ ସ୍ପର୍ଶ ଦେଖିଲା ପରେ ପୂର୍ଣ୍ଣାଙ୍ଗ ଦେଖିବା ରଥ ଧୀରେ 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 ପୂର୍ଣ୍ଣାଙ୍ଗ କରିବା ପାଇଁ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଏହି ସ୍ଥାନରୁ ଆମେ ସବୁ କାର୍ଯ୍ୟ ଦେଖିବା। ଏଥର ଯାହା ଯାହା ରଥର କାର୍ଯ୍ୟ ଦେଖିବେ, ଯେଉଁ ସ୍ଥାନରୁ ଆଜି ଦେଖୁଛୁ ସେଇ ସ୍ଥାନରୁ ହିଁ ଆପଣ ସିଧା ପ୍ରସାରଣର ଜୟ ଜଗନ୍ନାଥ ଟିଭିରେ ରଥଖଳା ସମ୍ପର୍କିତ ଖବରରେ ଏହି ସ୍ଥାନରୁ ସବୁ ଦେଖିବେ। କେଉଁଠି ଦଣ୍ଡା ପଡ଼ିବ, କେଉଁଠି ଚକ ଅଖ ଲାଗିବ, କେଉଁଠି ମୁହାଟ ଲାଗିବ, କେଉଁଠି ଗୁଜ ଲାଗିବ, କେଉଁଠି ନିରାଡ଼ି ଲାଗିବ, ଯାହା ଯାହା ସବୁ ଏଇଠି ରଥ ଏଇଠି ପୂର୍ଣ୍ଣାଙ୍ଗ ହେବ। ତେଣୁ ଆସିଥିଲେ ରଥଖଳା ଖବରକୁ ବା ରଥଖଳା ବୁଲିଲେ। ଏବେ ସମୟ କହୁଛି କାର୍ଯ୍ୟକ୍ରମ ସୂଚନା। ଏ କାର୍ଯ୍ୟକ୍ରମକୁ ରଥଖଳା ଖବରକୁ ଏଠି ରଖିବା ପାଇଁ କାର୍ଯ୍ୟକ୍ରମକୁ ଏଠି ରଖିବା, ସିଂହଦ୍ୱାରକୁ ଯିବା। ସିଂହଦ୍ୱାରର ପରିବେଶ ପରିସର ଭକ୍ତଙ୍କୁ ନେଇକି ନିଶ୍ଚିତ ନିଆରା ଭାବ ସୃଷ୍ଟି ହେବ। ତେଣୁ ଏ କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ଥରୁଟିଏ କହିବା ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସ୍ୱର୍ଗୀୟ।
ସେହି ସ୍ୱର୍ଗୀୟ।